ଜୟ ଜଗନ୍ନାଥ। ସର୍ବମଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟಂ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପବିତ୍ର ସରସ୍ୱତୀ ପୂଜା, ବାଗ୍ଦେବୀ ସରସ୍ୱତୀଙ୍କର ପଦାରବିନ୍ଦରେ ପ୍ରଣାମଟିଏ ଜଣାଇ ସିଂହଦ୍ୱାର ସମ୍ମୁଖରୁ ଅରୁଣସ୍ତମ୍ଭ ନିକଟରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ନିତ୍ୟ ପ୍ରତିଦିନ ପ୍ରସାରିତ ହେଇଥାଏ ବା ପ୍ରସାରଣ ହେଇଥାଏ ଆପଣମାନଙ୍କ ପାଇଁ। ଆଜି ବି ମଧ୍ୟ ଭକ୍ତମାନେ ଆନନ୍ଦ ଶୀତରେ ଅପେକ୍ଷା କରିଛନ୍ତି ଆପଣଙ୍କ ପାଇଁ। ଆରମ୍ଭ କରିବା ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ନେଇ ଆପଣଙ୍କ ପାଇଁ ଆସୁଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ପରିଚୟ ଆପଣଙ୍କର ଦିଅନ୍ତୁ। ଆମର କାର୍ଯ୍ୟକ୍ରମ ପ୍ରଥମେ ଆପଣ ଆସିଲେ ପ୍ରଥମ ଭକ୍ତ ହିସାବରେ, କୋଉଠୁ ଆସିଲେ, କ'ଣ ନା?
ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଟିଟଲାଗଡ଼ରୁ ଆସିଛି, ଆଉ ଚନ୍ଦନ ବାଗ ମୋ ନାଁ।
ଟିଟଲାଗଡ଼, ଏତେ ଦୂରରୁ ଆସିଛନ୍ତି ନାଇଁ? ବଲାଙ୍ଗୀର ଟିଟଲାଗଡ଼। ଦର୍ଶନ ସରିଛି, ସବୁ କାର୍ଯ୍ୟ ସରିଯାଇଛି ତ?
ଆଜ୍ଞା।
ଆଜି ଆସି ଏତେ ଜଲ୍ଦି କେମିତି ଦର୍ଶନ ସାରି ସବୁ ବାହାରିଲେଣି?
ଆଜ୍ଞା, ଆମେ କାଲିଠୁ ଆସିଲୁ ପ୍ରଭୁଙ୍କ ପଦ୍ମବେଶ ଦେଖିବାକୁ। ଆଉ କାଲି ରାତିରେ ପଦ୍ମବେଶ ଦେଖିଲୁ, ହେଲେ ଦର୍ଶନ ଟିକେ ସେତେ ଭଲ ଭାବରେ ଦେଖିପାରିଲୁନି ଭିଡ଼ ପାଇଁ, ଆଉ ମନ ଟିକେ ଭାରି ଦୁଃଖ ଥିଲା। ତ ଆଜି ସକାଳେ ମୁଁ ପ୍ରଭୁଙ୍କୁ ପୁଣି ନିବେଦନ କଲି ଯେ ପ୍ରଭୁ, ଆଉ ମୁଁ ଆପଣଙ୍କ ଦର୍ଶନ ଭଲ ଭାବରେ ହେଇପାରିଲାନି। ତାପରେ ଆଜି ଗଲୁ, ଠିକ୍ ଭାବରେ ଦର୍ଶନ ଦେଲେ ପ୍ରଭୁ।
ଆପଣ ଜାଣିଥିଲେ ପ୍ରଭୁଙ୍କର ମାଘ ମାସରେ ପଦ୍ମ ବେଶ ହୁଏ ବୋଲି?
ଆଜ୍ଞା।
ଆଗରୁ ଏ ବେଶ ଦର୍ଶନ କରିବାକୁ ଆସିଛନ୍ତି?
ହଁ, ଆସିନଥିଲୁ। ମୁଁ ପେପରରେ ଦେଖିଥିଲି, ନ୍ୟୁଜ୍ ପେପରରେ, ଆଉ 1 ତାରିଖରେ ପ୍ରଭୁଙ୍କ ପଦ୍ମବେଶ ହେବ। ତାପରେ ମୁଁ ଟିକେଟ୍ କାଟିଲି ଆଉ ଫ୍ୟାମିଲି ନେଇକି ଆସିଲି।
ବଡ଼ ସୌଭାଗ୍ୟ ଆପଣଙ୍କର ପଦ୍ମ ବେଶର ଦର୍ଶନ ପାଇଛନ୍ତି। ପ୍ରତ୍ୟେକ ବେଶର ପଦ୍ମ ବେଶର ସ୍ୱତନ୍ତ୍ରତା ରହିଥାଏ। ସେ ବେଶ ଦର୍ଶନ କରିକି ନିଶ୍ଚିତ ଭାବରେ ପୁଣ୍ୟ ଅର୍ଜନ କରିଛନ୍ତି। ମନ ଭିତରେ ଥିଲା ଦର୍ଶନ କରିବେ ବୋଲି, ଖାଲି ଦର୍ଶନ ନୁହେଁ, ମହାପ୍ରଭୁ ପଦ୍ମ ବେଶରେ ଆପଣଙ୍କୁ ଦର୍ଶନ ଦେଇଛନ୍ତି। ହଉ, କିନ୍ତୁ ଅନୁଭୂତି କାର୍ଯ୍ୟକ୍ରମରେ ଆସିଛନ୍ତି ଅନୁଭୂତି କହିବା ପାଇଁ। କାଲିର ତ ଅନୁଭୂତି କହିବେନି, ଅନେକ ଦିନର ଅନୁଭୂତି ଆପଣଙ୍କର ରଖିଛନ୍ତି। କ'ଣ ଅନୁଭବ କରିଛନ୍ତି, ସେ ଅନୁଭବ ଭକ୍ତଙ୍କୁ କହିବେ।
ଆଜ୍ଞା, ମଝିରେ ମୁଁ ଗୋଟେ ଋଣଗ୍ରସ୍ତ ହେଇଯାଇଥିଲି, ଆଉ ପ୍ରଭୁଙ୍କୁ କହିଲି ଯେ ପ୍ରଭୁ, ଏତେ ଋଣଗ୍ରସ୍ତ ହେଇଛି, ଆଉ କେମିତି ହେଲେ କିଏ ଋଣରୁ ମୋତେ ଉଦ୍ଧାର କରିବ ପ୍ରଭୁ, ଆଉ ତମେ ତ ଉଦ୍ଧାରକର୍ତ୍ତା ଆଉ ମହାପ୍ରଭୁ। ଆଉ ସେ କଥା ଆସିକି ଥରେ ମନ୍ଦିରରେ କହିଥିଲି, ଆଉ ପ୍ରଭୁ ମୋତେ ଯେତେ ଟଙ୍କା ମୋର ଦରକାର ଥିଲା ତା 10 ଗୁଣ ମୋତେ ଦେଇଥିଲେ। ସେଟା ମୋର ବଡ଼ ଅନୁଭୂତି ସାର୍, ଆଉ ସେ ଋଣରୁ ମୁଁ ମୁକ୍ତି ହେଇଛି ସେ ମହାନ।
ନିଶ୍ଚିତ ଭାବରେ ଯିଏ ଋଣରେ ରହେ, ଋଣ ଭାର ବେଶୀ ଚିନ୍ତାରେ ପକାଇ ଦେଇଥାଏ ବି, ଜୀବନର ଶୈଳୀ ପରିବର୍ତ୍ତନ ହେଇଯାଇଥାଏ, ଅନ୍ୟମାନଙ୍କର କଥା ଶୁଣିବାକୁ ପଡ଼ିଥାଏ। ତେଣୁ ସେ ବନ୍ଧନ, ଋଣ ବନ୍ଧନ, ଋଣ ଚିନ୍ତାରୁ ଆପଣ ମୁକ୍ତ ହେଇଯାଇଛନ୍ତି ପ୍ରଭୁ ପାଇଁ, ସେଇଟା ବଡ଼ ଅନୁଭୂତି ଆପଣଙ୍କର ଥିଲା। ଗୋଟିଏ ଅନୁଭୂତି ନା ଏମିତି ଆହୁରି ଅନେକ ଅନୁଭବ? ଆଉ ଗୋଟେ କୁହନ୍ତୁ।
ଆଉ ଥରେ 2015 ମସିହାରେ ମୋ ସ୍ତ୍ରୀ ଭୁବନେଶ୍ୱରରେ ଟ୍ରେନିଂ ପାଇଁ ଆସିଥିଲେ, ଆଉ ମୁଁ ଦର୍ଶନ କରିବା ପାଇଁ ତାଙ୍କୁ ନେବା ପାଇଁ ଆସିଥିଲି। ତ ଦର୍ଶନ ପ୍ରଥମେ କରିଦେବି, ତାପରେ ଭୁବନେଶ୍ୱରରୁ ନେଇକି ଯିବି ବୋଲି। ତ ସେଇ ସମୟରେ ପହଡ଼ ପଡ଼ିଥିଲା। ତ ମୁଁ କହିଲି ପ୍ରଭୁଙ୍କୁ ଯେ ପ୍ରଭୁ, ପହଡ଼ ପଡ଼ିଛି, ଏବେ ଟ୍ରେନ୍ ଟାଇମ୍ ବି ହେଇଗଲାଣି, ଆଉ କେମିତି ଯିବି, ମୁଁ ଆଜି ଦର୍ଶନ କରିପାରିବିନି କି ପ୍ରଭୁ? ଏହି ସମୟରେ ଜଣେ ବୃଦ୍ଧ ନନା ଆସିଲେ ଆଉ ମୋ ହାତକୁ ଜାବୁଡ଼ି ଧରିକି କହିଲେ କି ତମେ ଜଗନ୍ନାଥଙ୍କୁ ଦର୍ଶନ କରିବ? ହଁ, ମୁଁ ଦର୍ଶନ କରିବି। ଆଉ ସେ ମୋତେ ପୁରା ଟାଣି ଟାଣି ନେଇକି ରତ୍ନ ସିଂହାସନ ପାଖରେ ରଖିଦେଲେ, ଦେଖ ଜଗନ୍ନାଥଙ୍କୁ ଦର୍ଶନ କରିବେ। ସେଟା ମୋର ବଡ଼ ଅନୁଭୂତି ସାର୍।
ଯେତେବେଳେ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ କିଛି ଅନୁଭବ ପାଇଛନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଅନୁଭବର କଥାକୁ ସାଇତି ରଖିଛନ୍ତି ହୃଦୟ ଭିତରେ। ସ୍ୱାଗତ କରିବା ସେଇ ଭକ୍ତଙ୍କୁ ଯିଏ ଆପଣଙ୍କ ପାଇଁ ମଧ୍ୟାହ୍ନ ସମୟରେ ଅନୁଭୂତି କହିବା ପାଇଁ ସ୍ଥିର କରିଥିଲେ। ଜୟ ଜଗନ୍ନାଥ। ନା ଟିକେ କହିବେ?
ପଞ୍ଚାନନ ଦାସ, ଯାଜପୁର ପାଣିକୋଇଲି।
କ'ଣ କରନ୍ତି ପଞ୍ଚାନନ ବାବୁ?
ଆଜ୍ଞା, ଆମର ଗୋଟେ ହୋଟେଲ, ଛୋଟିଆ ହୋଟେଲଟେ ଅଛି।
ତା ଭିତରେ ଆପଣ ସମୟ କାଢ଼ିକି ପଳେଇ ଆସିଲେଣି ପ୍ରଭୁଙ୍କୁ ଦର୍ଶନ କରିବାକୁ, କ୍ଷେତ୍ରକୁ ବୁଲିବାକୁ। ନାହିଁ, ଆଜି ପୁଣି ସରସ୍ୱତୀ ପୂଜା, ଆପଣ ସେଠି ନ ରହିକି, ଘର ପାଖରେ ନ ରହି କେମିତି ପଳେଇ ଆସିଲେ ପୁରୀ?
ନାଇଁ ଆଜ୍ଞା, ଟିକେ ମନ ହେଲା ପ୍ରଭୁଙ୍କର ପଦ୍ମବେଶ ଦେଖିବା ପାଇଁ। ମୁଁ କାଲିଠାରୁ ଆସିଲିଣି। କାଲି ଆସି ପ୍ରଭୁଙ୍କର ପଦ୍ମବେଶ ଦେଖି ଗୋଟାକରେ ମନ୍ଦିରରେ ଅବଢ଼ା ପାଇ ଯାଇକି ହୋଟେଲରେ ଥିଲୁ। ପୁଣି ଟିକେ ଦର୍ଶନ କରି ପ୍ରଭୁଙ୍କୁ ଯିବାକୁ ମନ ରହୁଛି।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପଦ୍ମବେଶ ଆପଣ ଦର୍ଶନ କରିବେ ମହାପ୍ରଭୁଙ୍କୁ। ଯାହା ହଉ, ଏ ପଦ୍ମବେଶ ଦୂରରୁ ଆସି ଭକ୍ତମାନେ ଦର୍ଶନ କରିକି ଯାଉଛନ୍ତି, ସେଇଥିପାଇଁ ପ୍ରଭୁ ପଦ୍ମବେଶ ହୁଅନ୍ତି। ଦୂର ଦୂରାନ୍ତରେ ଯେଉଁଠି ପ୍ରଭୁଙ୍କର ଭକ୍ତ ଥାଆନ୍ତି, ସେ ସବୁ ଟାଣିକି ଆଣିବେ। ଖୁସି ହେଲେ ପଦ୍ମବେଶ ଦେଖିଲା ପରେ? ପଦ୍ମବେଶର ଅନୁଭବ କ'ଣ ପାଇଲେ?
ବହୁତ ଖୁସି ଅନୁଭବ ହେଲା। ଭିଡ଼ ତ ଅବଶ୍ୟ ଥିଲା, କିନ୍ତୁ ଦୁଇ ଦୁଇ ଥର ଯାଇ ଦର୍ଶନ କରିକି ବାହାର କାଠ ପାଖକୁ ଦର୍ଶନ କଲୁ। ପ୍ରଥମ ଥର ପ୍ରଭୁଙ୍କର ଜଗନ୍ନାଥଙ୍କର ଗୋଟିଏ ପଟ ଆଖି ଦେଖା ହେଲା, ମନ ଶାନ୍ତି ହେଲାନି। ପୁଣି ବୁଲି ଯାଇ ଯାଉ ଭିଡ଼ରେ ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଦର୍ଶନ କଲି। ମନ ମୋର ବହୁତ ଖୁସି ଆନନ୍ଦ ହୋଇଗଲା।
ଆଉ ପ୍ରଭୁଙ୍କର ନାଁ ହେଉଛି ଦୁଃଖ ନାଶନ, ସେ ଦୁଃଖକୁ ହରଣ କରନ୍ତି। କିନ୍ତୁ ପଦ୍ମବେଶରେ ଯିଏ ଦର୍ଶନ କରନ୍ତି ମହାପ୍ରଭୁ, ତାର ଜୀବନ ସାରା କିଛି ଦୁଃଖ ନଥାଏ ବୋଲି ଏ ପ୍ରକାର ବିଶ୍ୱାସ ମଧ୍ୟ ଭକ୍ତମାନେ କରିଥାନ୍ତି। ଦୁଃଖ ଯାଉ ଆପଣଙ୍କର, କିନ୍ତୁ ଆମର ଆସିଲେ କାର୍ଯ୍ୟକ୍ରମକୁ ଅନୁଭୂତି କହିବେ। କେଉଁ ବର୍ଷ ସେ ଅନୁଭବକୁ ରଖିଛନ୍ତି ପାଖରେ, ଭକ୍ତମାନଙ୍କ ପାଇଁ କହିବେ ବୋଲି ସ୍ଥିର କଲେ ଆଜି?
ଆଜ୍ଞା, 2024 ଜୁଲାଇ ମାସ ଘଟଣା କହୁଛି ଆଜ୍ଞା। ମୋ ସ୍ତ୍ରୀ ଦେହ ବହୁତ ସିରିୟସ୍ କଣ୍ଡିସନରେ ଥାଏ। ମୁଁ ଆମର ଯାଜପୁର ଟାଉନ୍ ମେଡ଼ିକାଲ, ପାଣିକୋଇଲି ମେଡ଼ିକାଲ, ଯାଜପୁର ରୋଡ଼ ସବୁଆଡ଼େ ବୁଲେଇ ଆଣି ଅଲ୍ଟ୍ରାସାଉଣ୍ଡ ସବୁ କରାଇଲି, କିନ୍ତୁ କୌଣସି ସଫଳ ହେଲା ନାହିଁ। ଡାକ୍ତର କହିଲେ ଗୋଟେ ଗ୍ୟାଷ୍ଟ୍ରିକ୍ ହେଇଛି। କିନ୍ତୁ ଦିନକର କଥା, ମୁଁ ହୋଟେଲରେ କାର୍ଯ୍ୟରତ ଅଛି। କାର୍ଯ୍ୟରତ ସମୟରେ ରାତି 2ଟା ହେବ, ମୁଁ ଘରକୁ ଫେରେ। ଆସି ଫେରି ଦେଖିଲା ବେଳକୁ ଯେ ମୋ ସ୍ତ୍ରୀର ସିରିୟସ୍ କଣ୍ଡିସନ୍, ପେଟ ଫୁଲିକି ଫମ୍ପେଇ ଦେଇଛି, ସେନ୍ସଲେସ୍ ହେଇଯାଇଛନ୍ତି। ଏବଂ ମୁଁ ସେଇ ତତ୍କ୍ଷଣାତ୍ ଆଉ କାଳ ବିଳମ୍ବ ନ କରି ମୁଁ କହିଲି ନା କ'ଣ କରିବି, ମୋ ମୁଣ୍ଡ କାମ କନି। ପ୍ରଭୁଙ୍କୁ ସ୍ମରଣ କଲି, ପ୍ରଭୁ ଜଗନ୍ନାଥ, ଏ କ'ଣ ହେଲା ପ୍ରଭୁ, ସଂସାର ଭାସିଯିବ ପ୍ରଭୁ, ତ ରକ୍ଷା କରନ୍ତୁ। ଏତିକି କହିଲା ପରେ ଯାହା ହଉ ଠାକୁରଙ୍କୁ ଡାକିକି ଠାକୁରଙ୍କ ନାଁ ନେଇ ସାରିଲା ପରେ ଆଜ୍ଞା ସାଙ୍ଗେ ସାଙ୍ଗେ ପେଟ ଯେତିକି ଫୁଲିଥିଲା ତାର ଅଧା କମିଗଲା। ଓ ରାତି ପାଇ ସକାଳ ହେଲା, ମୁଁ ସାଙ୍ଗେ ସାଙ୍ଗେ ପ୍ରଭୁଙ୍କ ନାଁ ସ୍ମରଣ କରି ଆପୋଲୋ ହସ୍ପିଟାଲକୁ ନେଇକି ପଳାଇ ଆସିଲି ମୋ ସ୍ତ୍ରୀକି ଆଜ୍ଞା। ଆପୋଲୋ ହସ୍ପିଟାଲ ସବୁ ପ୍ରକାର ପରୀକ୍ଷା ହେଲା। ପରୀକ୍ଷା ପରେ ସ୍ତ୍ରୀର ଆମର କୋଲୋନୋସ୍କୋପି ଯେଉଁଟା କଲେ ଆଜ୍ଞା, ସେଇଟା ବହୁତ ସିରିୟସ୍ ପରୀକ୍ଷା ଥିଲା। ସେଥିରେ ତାଙ୍କର ଟ୍ୟୁମର୍ ପେଟରେ, କୋଲନରେ ଟ୍ୟୁମର୍ ହେଇଛି, ଟ୍ୟୁମର୍ଟା କ୍ୟାନ୍ସର ଆଡ଼କୁ ଗତି କରୁଛି। ଡକ୍ଟର କହିଲେ ସେ ଅପରେସନ୍ ହେବ। ତେବେ ଆଜ୍ଞା ଅପରେସନ୍ କଥା କହିଲେ ମୋର ଆଜ୍ଞା ଆଉ ପାଦ ତଳୁ ମାଟି ଖସିଗଲା। ହେ ପ୍ରଭୁ, ଏ କ'ଣ ହେଲା ପ୍ରଭୁ, ଛୋଟିଆ ସଂସାରଟି ମୋର, ତୁ ତ 35-36 ବର୍ଷ ସ୍ତ୍ରୀ, ଛୋଟ ଛୋଟ ପିଲାମାନେ, ମୁଁ କ'ଣ କରିବି ଆଜ୍ଞା? ଆଉ ଏତେ ବଡ଼ ବେମାରୀ ହେଇଗଲା ସାର୍ କହୁଛନ୍ତି। ହଉ ପ୍ରଭୁ, ତୋରି ଇଚ୍ଛା, ତୁ ରୋଗ ଦେଇଛୁ, ତୁ ହିଁ ଭଲ କରିବୁ। ଏହା ସ୍ମରଣ କରି ଆସିଲି ଆଜ୍ଞା। 2 ଦିନ ପରେ ଆଡ଼ମିସନ୍ ହେଲେ। ଆଡ଼ମିସନ୍ ଅପରେସନ୍ କଲେ ଡକ୍ଟର, ଅପରେସନ୍ ହେବ। ଅପରେସନ୍ କଥା ଶୁଣି ଆଜ୍ଞା ମୋ ଆଉ ଛାତିରେ ଆଉ ମୋର କୋହ ନାହିଁ କି ଆଉ ମାନେ ମୋର ଆଉ ମୁଣ୍ଡ ଆଉ ଆଜ୍ଞା କିଛି କାମ କଲାନି, କ'ଣ କରିବି ନାହିଁ। ମୁଁ ସେଇ ପ୍ରଭୁଙ୍କୁ ଡାକିଲି ଆଉ ତାଙ୍କୁ ଗୋଟିଏ ମନ୍ତ୍ର ଦେଇଦେଲି ମୋ ସ୍ତ୍ରୀକି। ମୁଁ କହିଲି ସବୁବେଳେ ପାଇଁ ଓଁ ନମୋ ଭଗବତେ ବାସୁଦେବାୟ, ଜୟ ଜଗନ୍ନାଥ, ତୁ ଗପି ଚାଲ, ସବୁବେଳେ ଗପି ଚାଲ, 24 ଘଣ୍ଟା ତାଙ୍କରି ନାମ ନେ, ଦେଖୁ ସବୁ ସୁରୁଖୁରୁରେ ହେଇଯିବ ଆଜ୍ଞା। ଏହା କହିବା ସତ୍ତ୍ୱେ ଅପରେସନ୍ ହେଲା। କେମିତି ହେଲା ଅପରେସନ୍, କେମିତି କ'ଣ ହେଲା ଆଜ୍ଞା ମୁଁ କିଛି ଜାଣିନି, ସିଏ ବି ଆଜ୍ଞା ଜାଣିପାରିଲାନି। ସେ ଭଗବାନ ହିଁ ତାଙ୍କୁ ଉଦ୍ଧାର କଲେ ଏବଂ ରକ୍ଷା କଲେ।
ଭଗବାନ ଉଦ୍ଧାର କଲେ, ଭଗବାନଙ୍କୁ ସେ ବିଶ୍ୱାସ କଲେ। ଆପଣ ସେ ମନ୍ତ୍ରଟି ତାଙ୍କୁ ଯେଉଁ ଦେଲେ, ସେ ମନ୍ତ୍ରଟି ଆପଣଙ୍କୁ କିଏ ଦେଲା, ଆପଣ କେଉଁଠୁ ପାଇଲେ?
ଆଜ୍ଞା ମୁଁ ଟିକେ ଭଗବତ ବିଶ୍ୱାସୀ, ମୁଁ ସବୁବେଳେ ମନ୍ତ୍ର ଟିକେ ପଢ଼େ। ଶ୍ରୀକୃଷ୍ଣଙ୍କ ଭକ୍ତ, ଜଗନ୍ନାଥ ଭକ୍ତ। ମୁଁ ବହି ଦେଖି ଏବଂ ଭଲ ମନ୍ଦ ଦେଖିକି ମୁଁ ଆଜ୍ଞା ଜାଣିଛି, ସବୁ ପଢ଼ୁଛି ଟିକେ ଆଉ।
ପ୍ରଭୁଙ୍କ ପ୍ରତି ଯେତେ ବିଶ୍ୱାସ ଅଛି, ପ୍ରଭୁଙ୍କ ଶାସ୍ତ୍ର ପ୍ରତି ମଧ୍ୟ ସେତେ ବିଶ୍ୱାସ ଅଛି ଆପଣଙ୍କର। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। କେବଳ ପ୍ରଭୁଙ୍କର ମନ୍ତ୍ର, ପ୍ରଭୁଙ୍କର ନାମ, ପ୍ରଭୁଙ୍କର ଚିନ୍ତା, ପ୍ରଭୁଙ୍କର ସ୍ୱରୂପକୁ ଯେ ମନନ କରିଥାଏ, ହୃଦୟ ଭିତରେ ରଖିଥାଏ, ରୋଗ ଭଲ ହୁଏ। ଭକ୍ତ କହିଲେ କେବଳ ଓମ୍ ନମ ଭଗବତେ ବାସୁଦେବାୟ ନମ ଏବଂ କେବଳ ଜଗନ୍ନାଥଙ୍କ ନାମ ଧରି ମେଡ଼ିକାଲ ଶଯ୍ୟାରୁ ସେ ଆସୁଛନ୍ତି ପୁଣି ଘରକୁ। ଇଏ ହେଉଛି ପ୍ରଭୁଙ୍କର ଲୀଳା କୁହନ୍ତୁ ବା ଭକ୍ତଙ୍କର ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ କୁହନ୍ତୁ, ଯାହା ବି କୁହନ୍ତୁ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ଅନୁଭୂତି କାର୍ଯ୍ୟକ୍ରମ ଭକ୍ତମାନଙ୍କୁ ନେଇ। ଜୟ ଜଗନ୍ନାଥ। ମା ନାଁ କହିବେ ଟିକେ?
ବାସନ୍ତୀ ସାହୁ।
ଆଉ କହିବେନି ଘର କୋଉଠୁ ଆସିଛନ୍ତି, କୋଉ ଘରେ କିଏ ଅଛନ୍ତି, ଏସବୁ କହିବେନି।
ଭଦ୍ରକ ଚାନ୍ଦବାଲି, ଆମେ କଟକରେ ରହୁଛୁ।
ଭଦ୍ରକ କାହିଁ ଛାଡ଼ି କଟକରେ କାହିଁ ରହିଲେ?
କଟକର ଦୁଃଖ ପେଟ ନିମନ୍ତେ ଛୁଆଙ୍କୁ ମଣିଷ କରିବା ପାଇଁ ଆସି ବିଦେଶରେ ପଡ଼ିଛୁ, ଆଉ କ'ଣ କରିବୁ?
ଭଦ୍ରକକୁ ଆସିଲେ କଟକ ବିଦେଶ ହେଇଗଲା? ହଁ, ସେମିତି ଲୋକ କୁହନ୍ତି, ନିଜ ଜନ୍ମ ମାଟି ଛାଡ଼ିକି ଆଉ ଯୁଆଡ଼େ ଗଲେ ବିଦେଶ ହେଇଗଲା। ମା ସିଧା ନ କ'ଣ ଅନୁଭୂତି ଯେଉଁ ଆସିଛନ୍ତି କାର୍ଯ୍ୟକ୍ରମକୁ, ସେ ଅନୁଭୂତିଟି ଆଗ କୁହନ୍ତୁ, ତାପରେ ଘର ବିଷୟରେ କଥା ହେବା।
ଅନୁଭୂତି ହେଉଛି, ମୋର ଘର ଖଣ୍ଡେ ନଥିଲା, ଘର ଖଣ୍ଡେ ନଥିଲା। ଇନ୍ଦିରାବାସ ଆସିଲା, ଘର ଖଣ୍ଡେ କରିବି ବୋଲି ପ୍ରଭୁଙ୍କ କତିକି ଆସିଲି। ପ୍ରଭୁ କେମିତି କରିବି ପ୍ରଭୁ ତୁମେ ହିଁ ଜାଣ, ମୋର କେହି ସାହା ଭରସା ନାହାନ୍ତି, ତୁମେ ଅନ୍ତର୍ଯାମୀ, ତୁମେ ହିଁ ଜାଣ।
ପ୍ରଭୁ ଏମିତି ଘର ଦେଲେ ଯେ ଏଇ ମାର୍ଚ୍ଚ ମାସରେ ଘର ହେଇଗଲା, ବର୍ଷେ ହେଲା। ଘର ହଉ ହଉ ଗୁଣ୍ଡିଚା ବେଳକୁ କହିଲେ ଘର 25ଟା ହେବ। ଆମ ଦିଅରର ଆମର ଘର କରୁଛୁ, ସେ କହିଲେ ଆମେ ଘର 25ଟା କରିବୁ। ଘର 25ଟା କରିବୁ, ହାତ ଶୂନ୍ୟ, କ'ଣ କରିବି? ଏଇ ଜଗା କତିକି ଦୌଡ଼ିକି ଆଇଲି। ପ୍ରଭୁ ତମେ ହିଁ ଜାଣ, ମୁଁ କିଛି ଜାଣେ ନା। କେମିତି ଘର 25ଟା ହେବ, କ'ଣ କରିବ, ତମେ ହିଁ ଜାଣ। ସେ ଗୁଣ୍ଡିଚାକୁ କହିଲେ, ମାନେ ଆମର ବେପାର କଥା ପେଟ ନିମନ୍ତେ ମାନେ ସେଇଠି ଏମିତି ନନା କଲେ ଯେ ପଣ୍ଡିତେ ସେ 12 ତାରିଖ କରିଦେଲେ। 12 ତାରିଖ କଲେ ଯେ ଇଆଡ଼େ ଗୁଣ୍ଡିଚା ରହିଲା, ସିଆଡ଼େ ବାହୁଡ଼ା ରହିଲା, ମଝାମଝି ଆମ ବେପାରକୁ ବେପାର କରିପାଇଲୁ ବି ଘର 25ଟା କରିପାଇଲୁ। ଘର 25ଟା କରିବୁ ବୋଲିକି ଆମେ ଜାଣିନୁ ନନା ଆମର କେତେ ଘିଅ ଦରକାର, କ'ଣ ଦରକାର। ପୁଅ ଗାଁରେ ରହିଥିଲା, ଆମେ କେହି ଗୋଟିଏ ଯାଇନୁ। ସେ ବଡ଼ ପୁଅଟି ତାର ଘର କରୁଛି। ସେଠୁ କହିଲା, ବୋଉ ଆଉ ବାପା ସାନ ବାପା କହୁଛନ୍ତି ଯେ ତାଙ୍କର ଘିଅ ପୋଡ଼ି ଦେଇଛନ୍ତି, ଆମେ 2-3 କିଲୋ ଘିଅ ପୋଡ଼ିବା। ମାନେ ହେଲା, ଯଦି ଘିଅ ପୋଡ଼ିବା କଥା କହୁଛନ୍ତି, ଘରେ ଯେତେ ଘିଅ ପୋଡ଼ା ହେବ ସେତେ ଶାନ୍ତି, ଆମେ ଘିଅ ପୋଡ଼ିବା। ଏଇ କଥା କହୁଁ କହୁଁ ମା ପୁଅ କଥା ହେଇକି ରହିନୁ। ତାର ଦିନକୁ 9:30 10ଟା ବେଳକୁ ପ୍ରଭୁ ଯାଇକି 5.5 କିଲୋ ଘିଅ ମୋ ଦୁଆରେ ଥୋଇছে। 5.5 କିଲୋ ଘିଅ, ମୁଁ ଜାଣିନାହିଁ ମୋର 5.5 କିଲୋ ଘିଅ ଦରକାର। ଘିଅ ଦେଇକି ଖାଲି ତୁରତୁର ହେଉଛନ୍ତି। ମୁଁ ଗାଧେଇ ନାହିଁ, ପିଲା ଛୁଆ ସଂସାରର କଥା, ତାଙ୍କ ଧନ୍ଦା କରୁଛି, ଗାଧେଇ ନାହିଁ। ମା ଘିଅ ନେବ? ମୁଁ ଅନ୍ତର ଭିତରେ ଭାବୁଛି କାଳେ ଗୁଆ ଘିଅ ହେଇନଥିବ, କାଳେ ଅଲଗା ଘିଅ ଠକେଇ ଦେଉଥିବେ। ସେ ସଙ୍ଗେ ସଙ୍ଗେ ଲୋକନାଥ ନାରାୟଣ ପକେଇଦେଲେ, ଜଗନ୍ନାଥ ରାଣ ପକେଇଦେଲେ, ମୋତେ ଛୁଁନାହାନ୍ତି। ଏତେ ଉଞ୍ଚାର ଲୋକ, ଶ୍ୟାମଳ କଲର, ଚଙ୍ଗ ଚଙ୍ଗ ହେଉଛନ୍ତି ଖାଲି। ପ୍ରଭୁକୁ ମୁଁ ଚିହ୍ନି ପାଇଲି ନାହିଁ। ଏ ବାପା କ୍ଷୀର ପ୍ରଭୁ, ମୁଁ ଚିହ୍ନି ପାଇଲି ନାହିଁ ତାଙ୍କୁ। କହିଲେ ତମେ ଘିଅ ରଖ, ମୋ ମା କହିଛନ୍ତି। ମୁଁ କେତେ ଲେଖା ବାବା? ନା ମୋ ମା କହିଛନ୍ତି 1200 ଟଙ୍କା ଲେଖା, ଆଉ ତମେ ଯେତିକି ଦେବ ମୁଁ ସେତିକି ନେବି, ନଦେଲେ ତମେ ଘିଅଟା ରଖ, ଆଉ ମୁଁ ଅଲଗା ଟାଇମ୍ରେ ଆସିକି ନେବି। ମୁଁ ଅଲଗା ଟାଇମ୍ରେ ନେବେ, ମୁଁ ଏ ପାପର ଘାଣ୍ଟି ହେବି ପ୍ରଭୁ। ସେଠୁ କହିଲେ ଯେ, କହିଲେ ମୋ ମା ରଖିଥିଲେ ହାଣ୍ଡିରେ ପୂରେଇକି ଘିଅ, ଆଉ ମୁଁ ଘିଅକୁ ନେଇଯାଇଛି, ମୋ ଝିଅ ଘରକୁ ନେଉଥିଲି ପାରାଦୀପ, ଆଉ ଗାଡ଼ି ଫେଲ୍ ହେଇଗନି, ନେଇ ଆସିଛି। ସେଠୁ ଏଇ କଥା କହିକି ସେଠୁ ଘିଅ ଦେଲେ। ମୁଁ ଆଉ ଜାଣିନି ମୋର 5 କିଲୋ 5.5 କିଲୋ ଘିଅ ଦରକାର ବୋଲି। ତା 2 ଦିନ ପରେ ଯେଉଁ ନନା ଘର 25ଟା କରିବେ, ସେ କହୁଛନ୍ତି ତୁମର 5.5 କିଲୋ ଘିଅ। ଇଏ ପ୍ରଭୁ ମୋତେ ଆଗରୁ ନେଇକି ଦେଖେଇ ଦେଇଛନ୍ତି, 5.5 କିଲୋ ଘିଅ ଦେଇ ଦେଇଛନ୍ତି।
ହଉ, ପ୍ରଭୁଙ୍କ ଉପସ୍ଥିତି ଅନୁଭବ କରିଛନ୍ତି, କରୁଣାକୁ ଅନୁଭବ କରିଛନ୍ତି, ସିଏ ଆପଣଙ୍କର ସୌଭାଗ୍ୟ। ସମସ୍ତେ ଏ କଥା ପାଆନ୍ତିନି, ଯେତିକି ହୃଦୟରେ ଯିଏ ରଖିଥାଏ ପ୍ରଭୁ ପାଆନ୍ତି। ଆପଣ କହିଲେ ହାତ ଶୂନ୍ୟ, ମହାପ୍ରଭୁ ହେଉଛନ୍ତି ମହାଶୂନ୍ୟ, କିନ୍ତୁ ସେଇ ମହାଶୂନ୍ୟ ଭିତରେ ଆପଣ ସବୁ ପୂର୍ଣ୍ଣ ପାଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଶୂନ୍ୟରୁ ଶୂନ୍ୟ ମହାଶୂନ୍ୟ ମହାପ୍ରଭୁ ପରମବ୍ରହ୍ମ ସେଇ ଜଗନ୍ନାଥ, ତାଙ୍କର ଅପାର କରୁଣା ଯେଉଁ କୁହାଯାଏ ଅସୀମ କରୁଣା, ଅମାପ କୃପା ତାଙ୍କର। ଆସନ୍ତୁ ଆଉ ଜଣେ ଭକ୍ତ ପ୍ରଭୁଙ୍କୁ ନେଇ ଅନୁଭବର କଥା ବ୍ୟକ୍ତ କରିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ହେଉଛି ଅରୁନ୍ଧତୀ ସେନାପତି, ଆମ ଘର ବ୍ରହ୍ମପୁର, ମୁଁ ରହୁଛି ଭୁବନେଶ୍ୱରରେ।
ଭୁବନେଶ୍ୱରରେ। କିନ୍ତୁ ଖୁସି ଲାଗିଲା, ଜନ୍ମ ମାଟି କଥା ଆପଣ ଭୁଲୁନାହାନ୍ତି, ଜନ୍ମ ମାକୁ ବି କେତେ ଭୁଲିବେନି। ଆଜି କେମିତି ହଠାତ୍ ଶ୍ରୀପଞ୍ଚମୀ ଆଜି?
ମୋର ଜନ୍ମଦିନ, ସେଇଥିପାଇଁ ହେଲି ମୁଁ ଠାକୁରଙ୍କୁ ଦର୍ଶନ କରି ଆସିଥିଲି। ଛୋଟ ଅନୁଭୂତି ହେଉଛି, 15 ତାରିଖ ଡିସେମ୍ବରରେ ହଜବେଣ୍ଡଙ୍କ ଜନ୍ମଦିନ ଥିଲା। ଆମେ ପ୍ରାୟ ପ୍ରତିବର୍ଷ ତାଙ୍କ ଜନ୍ମଦିନରେ ଆସୁ। ତ ମୁଁ ଏଇଥର ଭାବିଲି ମୋ ଜନ୍ମଦିନରେ ମୁଁ କେବେ ପୁରୀ ଯାଇପାରିନି। ତ ହଠାତ୍ କେମିତି କ'ଣ କାଲି ଆମର ତାଙ୍କର ଇଚ୍ଛା ହେଲା ଯେ ଚାଲ ଯିବା ପୁରୀ, ତ ଆମେ କାଲି ରାତିରେ ବାହାରି ଆସିଲୁ।
ଭଲ କଥା। ଜନ୍ମଦିନର ଶୁଭେଚ୍ଛା ଆମେ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କୁ ଜଣାଉଛୁ। ପ୍ରଭୁଙ୍କର ଆଶୀର୍ବାଦ ରହୁ, ପରିବାରରେ ସୁଖ ସମୃଦ୍ଧି ରହୁ, ପ୍ରଭୁଙ୍କ ପ୍ରତି ଆପଣଙ୍କର ସେମିତି ବିଶ୍ୱାସ ଶ୍ରଦ୍ଧା ଆହୁରି ଦୃଢ଼ତା ଆସୁ। କିନ୍ତୁ ଆମର ଭକ୍ତଙ୍କ ପାଇଁ ଆଜି ଆପଣଙ୍କର ଜନ୍ମଦିନରେ ଆସିଛନ୍ତି, ଗୋଟେ ଭଲ ଅନୁଭୂତି ଜୀବନର ଘଟଣା କୁହନ୍ତୁ, ଭଲ ଲାଗିବ।
ଜୀବନରେ ଏମିତି ବହୁତ ସାରା ଅନୁଭୂତି ଅଛି, ଛୋଟ ବେଳଠୁ ବି ବହୁତ ଅନୁଭୂତି ଅଛି। ତ ମୁଁ ପ୍ରଥମେ ଷ୍ଟାର୍ଟ କରିବି ଛୋଟ ବେଳରୁ। ଛୋଟ ବେଳରେ ଆମର ବ୍ରହ୍ମପୁରରେ କଣ୍ଢେଇ ଯାତ୍ରା ହୁଏ। କଣ୍ଢେଇ ଯାତ୍ରାରେ ଯେତେବେଳେ ମାନେ ମାଟିର ଜଗନ୍ନାଥ ତ୍ରିମୂର୍ତ୍ତି ମୁଁ ଆଣିକି ଠାକୁର ମାନେ ପୂଜା କରିଥିଲି। ଆମ ଆଈଙ୍କ ଘରେ ମୁଁ ରହୁଥିଲି, ଯେହେତୁ ଆଈ ଠାକୁର ଘରେ ରଖୁନଥିଲି, ମୁଁ ଅଲଗା ମୋର ଯେଉଁଠି ବେଡ଼ରୁମ୍ ସେଇଠି ମୁଁ ଗୋଟେ ଛୋଟ ଝରକା ଟାଇପ୍ର ଥାଏ, ସେଇଠି ମୁଁ ରଖିଥାଏ। ତ ସବୁବେଳେ ମୁଁ ସେଇଠି ପୂଜା କରେ। ତ ମୁଁ ଗୋଟେ ଦିନ ମାନେ ଛୋଟ, ବହୁତ ଛୋଟ ଥିଲି ଯେହେତୁ ମୋର ଏତେ ଆଇଡ଼ିଆ ନାହିଁ ସେଇଟା ମାଟିର ମୂର୍ତ୍ତି କ'ଣ ହେବ କ'ଣ ନାହିଁ। ତ ମୁଁ ସବୁବେଳେ ଟଗର ଫୁଲ ଆଣିକି ପୂଜା କରେ। ତ ଦିନେ କ'ଣ ହେଲା, ସ୍ନାନ ପୂର୍ଣ୍ଣିମାରେ ଦେଖିଲି ମୁଁ ଟିଭିରେ ଠାକୁରଙ୍କୁ ସ୍ନାନ କରାଉଛନ୍ତି। ମୁଁ ସେଇ ମାଟି ଜଗନ୍ନାଥଙ୍କୁ ସ୍ନାନ କରେଇଦେଲି। ସ୍ନାନ କରେଇଲା, ଠାକୁରଙ୍କ ହାତ ଦୁଇଟା ଖଣ୍ଡିଆ ହେଲା। ମୁଁ ବହୁତ କାନ୍ଦିଲି। ବହୁତ କାନ୍ଦିଲା ପରେ ତାପରେ ସେ ମାନେ ସେତେବେଳେ ମୁଁ ଜାଣି ବି ନଥାଏ, ମୋ ବାବା ସେତେବେଳକୁ ମାନେ ପୁରୀ ଆସିଛନ୍ତି ଆଉ ସେ ଗଲାବେଳୁ ମୋ ପାଇଁ ଠାକୁରଙ୍କର ଗୋଟେ ମୂର୍ତ୍ତି ଗୋଟେ ନେଇଛନ୍ତି ଜଗନ୍ନାଥଙ୍କର। ସେଇଟା ମାନେ ମୋତେ ଯେତେବେଳେ ମୁଁ କାନ୍ଦିଲି, ମୁଁ ଠାକୁରଙ୍କୁ ଜଣେଇଲି ମୋ ଦ୍ୱାରା କିଛି ଭୁଲ ହେଇଗଲା। ମାନେ ଏତେ ଛୋଟ ଥାଏ, ଫିର୍ ବି ମୋ ମାଇଣ୍ଡରେ ଏଇଟା ଚାଲିଥାଏ ଯେ ମୁଁ କିଛି ଭୁଲ କରିଦେଲି, ମୋ ଯୋଗୁଁ ଠାକୁରଙ୍କର ମୂର୍ତ୍ତିଟା ନଷ୍ଟ ହେଇଗଲା ଆଉ ମୁଁ ପୂଜା କରିପାରିନି। ମୁଁ ଏବେ କାହାକୁ ପୂଜା କରି, ପୁଣି ତ କଣ୍ଢେଇ ଯାତ୍ରା ହେବ ଆର ବର୍ଷକୁ, ପୁଣି ଆଣିବି। କିନ୍ତୁ ସେତେବେଳେ ବାବା ମୋ ପାଇଁ ଗୋଟେ କାଠର ଜଗନ୍ନାଥ ନେଇକି ଯାଇଥିଲେ ଆଉ ସେଇଟା ଗୋଟେ ସବୁଠୁ ବଡ଼ ଅନୁଭୂତି। ସେକେଣ୍ଡ ଅନୁଭୂତି, ଜୀବନର ବହୁତ ସାରା ଯେମିତି ପ୍ରତ୍ୟେକ ମଣିଷର ବହୁତ କଷ୍ଟ ଅଛି, ସେମିତି ଗୋଟେ ନାରୀ ଜୀବନର ସବୁଠୁ ବଡ଼ କଷ୍ଟ ହେଉଛି ତାର ନିସନ୍ତାନ ହେବା। ମୋର ଯେତେ ବାହାଘର ବହୁତ ବର୍ଷ ପୁରିଲା ପର୍ଯ୍ୟନ୍ତ ମୋ ଛୁଆ ଜନ୍ମ ହେଇନଥିଲା। ବାହାଘର ବହୁତ ବର୍ଷ ପରେ ଭଗବାନ ମୋତେ, ମୁଁ ଯେତେବେଳେ ସବୁବେଳେ ପିଲାବେଳେ ଠାକୁରଙ୍କୁ ରାକ୍ଷୀ ବାନ୍ଧେ, ତ ଗୋଟେ ବର୍ଷ ଯେତେବେଳେ କୋଭିଡ଼ ଟାଇମ୍, ମୁଁ ସେଇ ଟାଇମ୍ରେ ବହୁତ ବର୍ଷ ହେଇଗଲା, ଅଭିମାନର ସହିତ ମୁଁ ଠାକୁରଙ୍କୁ କହିଲି, ମୁଁ ଏ ବର୍ଷ ତୋତେ ରାକ୍ଷୀ ବାନ୍ଧିବିନି। ମୁଁ ସେଇ ବର୍ଷ ରାକ୍ଷୀ ବାନ୍ଧି ନଥିଲି ବି। ଆଉ ତାପର ବର୍ଷ ମୋର ଝିଅ ଜନ୍ମ ହେଲା, କିନ୍ତୁ ମୁଁ ଅଭିମାନ କରିଥିଲି ବୋଲି ସିଏ ବି ମୋ ଉପରେ ଅଭିମାନ କଲେ। ସେଥିପାଇଁ ହେଲି ମୋ ଝିଅ ୬ ମାସ ୮ ଦିନରେ ଜନ୍ମ ହେଇଗଲା। ତ ତାକୁ ଏବେ ବଡ଼ କରିବା ପାଇଁ ମୋ ପାଇଁ ବହୁତ କଷ୍ଟ ହେଉଛି, କିନ୍ତୁ ମୁଁ ବିଶ୍ୱାସ ରଖିଛି ସିଏ ହିଁ ତାକୁ ଠିକ୍ କରିବେ। ସେ ଦୁନିଆକୁ ପଠେଇଛନ୍ତି, ସିଏ ହିଁ ତାକୁ ମଣିଷ କରିବେ, ଏତିକି ମୋର ବିଶ୍ୱାସ ଅଛି। ଆଉ ମୁଁ ଏତିକି ସମସ୍ତଙ୍କୁ ବି ପ୍ରାର୍ଥନା କରିବି, ଆପଣ କେବେ ବିଶ୍ୱାସ ହାରନ୍ତୁନି। ସିଏ ଅଛନ୍ତି, ଡେରିରେ ହେବ ପଛେ, କିନ୍ତୁ ଆପଣ ଇଚ୍ଛା ନିଶ୍ଚୟ ପୁରା କରିବେ।
ବିଶ୍ୱାସ ନ ହାରିବା ପାଇଁ ଜଣେ ଭକ୍ତ ଯେତେବେଳେ ମୁକ୍ତ କଣ୍ଠରେ ସିଂହଦ୍ୱାର ସମ୍ମୁଖରେ ଆପଣମାନଙ୍କୁ ବାର୍ତ୍ତା ଦେଉଛନ୍ତି, ତାହା ହିଁ ଭଗବାନଙ୍କର ବାର୍ତ୍ତା। କାରଣ ଆପଣ ପ୍ରଥମତଃ କହିଲେ ପିଲାବେଳର ଅନୁଭୂତି କହିଲେ, ପିଲାବେଳୁ ଆପଣ ନିଜର ଭୁଲକୁ ସ୍ୱୀକାର କରିଯାଆନ୍ତି। ପ୍ରଭୁ ମୁଁ କିଛି ଭୁଲ କଲି, ହାତ ଆଜି ପାଇଁ ଗାଧେଇ ଦେଲି ଆପଣଙ୍କ ହାତ ଆପଣଙ୍କର ନାହିଁ। ପିଲାବେଳୁ ଯିଏ ଭୁଲ ଖୋଜେ ନିଜର, ସେ ନିଶ୍ଚିତ ସଫଳତା ପାଏ। ଯିଏ ପିଲାବେଳୁ ଅନ୍ୟର ଭୁଲ ଦେଖେ, ସେ ନିଶ୍ଚିତ ବିଫଳତା ପାଏ। ହଉ, ଆଜି ଜନ୍ମଦିନରେ ପ୍ରଭୁଙ୍କୁ କ'ଣ ଦେଲେ, କ'ଣ ମାଗିଲେ?
ମୁଁ ତ କିଛି ତ ଦେଇନି, ଖାଲି ହାତରେ ଆସିଛି। ବାସ୍ ଏତିକି ଚାହୁଁଛି ମୋ ଛୁଆ ପୁରା ସୁସ୍ଥ ହେଇଯାଉ, ସିଏ ଯାହା ବି ତାର ଅସୁବିଧା ଅଛି ସବୁ ମଙ୍ଗଳ ହଉ, ମୋର ମଙ୍ଗଳ ହଉ, ପୁରା ଦୁନିଆର ମଙ୍ଗଳ ହଉ, ପ୍ରଭୁ ସମସ୍ତଙ୍କୁ ମଙ୍ଗଳ କର।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭଲ ଭଲ ଅନୁଭବର କଥାକୁ ଅତ୍ୟନ୍ତ ଭାବର ସହିତ ପ୍ରକାଶ କରିବେ ଭକ୍ତମାନେ। ସ୍ୱାଗତ କରିବା ସେଇ ଭକ୍ତଙ୍କୁ ଯିଏ ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ। ନା କହିବେ ଆପଣଙ୍କର?
ମନୋଜ କୁମାର ଲେଙ୍କା, ଜଗତସିଂହପୁର ଅଛି।
ଜଗତସିଂହପୁର ମା ଶାରଳା, ଆଜି ତାଙ୍କର ସରସ୍ୱତୀ ବାଗ୍ଦେବୀ ସରସ୍ୱତୀ ପୂଜା ନାହିଁ? ମା ଶାରଳାଙ୍କ ପୀଠରୁ ଆପଣ ଦର୍ଶନ କରିକି ଆସିଛନ୍ତି ନା ଯାଇନାହାନ୍ତି?
ନାଇଁ, ପ୍ରଥମେ କାଲି ରାତିରେ ମୋ ଭଣଜା ପୁଅର ଆଜି ଚୁଟି ପଡ଼ୁଛି, ସେଥିପାଇଁ ଭଣଜା କହିଲା ମାମୁଁ ପୁରୀ ଯିବା। ମୁଁ କହିଲି ନାଇଁ ଯିବି ନାହିଁ।
ଠିକ୍ ଅଛି, ପାରିବାରିକ ନେଇକି ଆପଣ ଆସିଛନ୍ତି, ସାମ୍ନାକୁ ଅନେଇବେ। ଭଣଜା ଆସୁ, ପରିବାର ଭିତରେ ଆସିଛନ୍ତି, ସେ ସୁଖ କଥା, ଖୁସିର କଥା। କିନ୍ତୁ ଆମର କାର୍ଯ୍ୟକ୍ରମକୁ ଯେତେବେଳେ ପ୍ରବେଶ କରିଯାଇଛନ୍ତି, ସମ୍ପୂର୍ଣ୍ଣ ପରିବାରକୁ ଛାଡ଼ି ଭକ୍ତଙ୍କ ପାଖରେ ରହିଯିବେ। ସେଇ ଯେଉଁ ଭକ୍ତଙ୍କର ଅନୁଭବର କଥାକୁ ଆସିଛନ୍ତି କହିବା ପାଇଁ, ନିଜର ଅନୁଭବ।
ନିଜର ଅନୁଭବ ହେଉଛି ଜଗନ୍ନାଥଙ୍କର ନିର୍ଦ୍ଦେଶ ଯାଇକି ବଡ଼ି 5ଟା, ରାତି 5ଟାରୁ ମୋତେ ଜଣେ କିଏ ଯେମିତି କହୁଛନ୍ତି, ଆରେ ତୁ ଶୋଇଛୁ କ'ଣ, ଶୀଘ୍ର ଯା ପୁରୀ ଯା, ଦର୍ଶନ କରିକିରି ଆସିବୁ।
ଆଜି କଥା, ଆଜି କଥା ଆପଣ ରଖି ଆଉ କେବେ ଆସିବେ କହିବେ।
ଆଜିର କଥା,
ସେଇଥିପାଇଁ ମୁଁ କହିଲି ଆଜିର କଥା ଅନୁଭୂତି କୁହନ୍ତୁନି। ଭଗବାନ ଆପଣଙ୍କୁ ନିର୍ଦ୍ଦେଶ ଦେଲେ, ଭଲ କଥା, ପ୍ରିୟ ଭକ୍ତ ଆପଣ। କିନ୍ତୁ ଅନୁଭବ ଆଜିର ନ କହିକି ପ୍ରଭୁଙ୍କୁ ଖୋଜୁଥିବା ଦିନର ଅନୁଭବ, ସେ ଜୀବନର ଅନୁଭବ ଗୋଟିଏ ହେଲେ ବି ବଢ଼ିଆ ହେବ।
ଅନୁଭବ କିଛି ଦିନ ତଳେ ଆମର ଯେତେବେଳେ ଦାରୁ ଜଗତସିଂହପୁର ବାହାରିଥିଲା, ମୁଁ ସେତେବେଳେ ଜଗନ୍ନାଥଙ୍କର ସବୁଦିନ ଯାଇ ଦାରୁଙ୍କ ପାଖରେ ସେଠି ସେବା କରୁଥିଲି। ହଠାତ୍ ଦିନେ ଭାବିଲି, ମୁଁ କହିଲି କ'ଣ କରିବି, ଆଜି ଦାରୁଙ୍କ ପାଖକୁ ଯାଇପାରୁନି। ହଠାତ୍ ଯେମିତି ଜଣାପଡ଼ିଲା ଜଗନ୍ନାଥଙ୍କ ପାଖକୁ ଯେମିତି କିଏ ଡାକରା ଆସିଲା, ମୁଁ ହଠାତ୍ ଆସି ଏଠି ପହଞ୍ଚିଲି। ଠିକ୍ 2ଟା ବେଳେ ଆସି ପହଞ୍ଚିଲି। ଆସି ପହଞ୍ଚିଲା ପରେ ଜଣେ ମୋତେ ଏତେ ଭିଡ଼ ହେଇଥିଲା, ମୁଁ ଭାବିନଥିଲି କେବେ ଜଗନ୍ନାଥଙ୍କ ଦର୍ଶନ କରି। ଜଣେ ବୟସ୍କ ବ୍ରାହ୍ମଣ ମୋତେ ଟାଣିକି ନେଇ ଚାଲିଗଲେ। ନେଇ ସାଙ୍ଗେ ସାଙ୍ଗେ ଏତେ ଭିଡ଼ ସତ୍ତ୍ୱେ ବି ମୋତେ ଦର୍ଶନ କରାଇଦେଲେ। ମୁଁ ପୁଣି ଯାଇକି ସନ୍ଧ୍ୟା 7ଟା 8ଟା ଭିତରେ ଘରେ ପହଞ୍ଚି ପାରିଲି।
ବଳଭଦ୍ର ସୁଭଦ୍ରା ଜଗନ୍ନାଥଙ୍କୁ ଆପଣ ଦର୍ଶନ କଲେ, ଯାହା ହଉ ଏ ଦର୍ଶନର ଅନୁଭବ କଥା କହିଲେ। ହଉ, ଆପଣଙ୍କର ଯାହା ଅନୁଭବ କଥା ତ କହିବେ, କିନ୍ତୁ ଯେଉଁ କହିଲେ ଦାରୁ, ଆପଣଙ୍କ ଅଞ୍ଚଳ କେଉଁ ଦାରୁ ଆସିଥିଲା?
ଆମର 3 ଦାରୁ ଆସିଥିଲା ସେତେବେଳେ। ମୋର ପ୍ରଥମ ବଳଭଦ୍ରଙ୍କ ଦାରୁ ଯେତେବେଳେ ଶାଳ ମାଙ୍କ ପାଖରେ ଇଏ ହେଉଥିଲା,
ସେଠି ଦର୍ଶନ କରିଥିଲେ। ହଉ, ନିଶ୍ଚିତ ଭାବରେ 3 ଗୋଟି ଦାରୁ ସେଇ ଅଞ୍ଚଳରୁ ଆସିଛି। ଆଜି ସେଇ ପ୍ରଭୁଙ୍କୁ ଦର୍ଶନ କରି ସେ ଅଞ୍ଚଳରୁ ଯିଏ ଆସନ୍ତି, ପ୍ରଭୁଙ୍କୁ ତାଙ୍କ ଭିତରେ ପାଆନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେଉଁ ଭକ୍ତ, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା, ଅନୁଭବର କଥା ନେଇକି ଆସିବେ ଅନୁଭୂତି କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର?
ଶୁଭଶ୍ରୀ ବାରିକ। ଶୁଭଶ୍ରୀ ବାରିକ।
ଶୁଭଶ୍ରୀ ବାରିକ। ଘର?
ଘର ବରଗଡ଼।
ବରଗଡ଼, ବଲାଙ୍ଗୀର ବରଗଡ଼ ନାଇଁ? ବରଗଡ଼ କୋଉଠି?
ବଲା ସମ୍ବଲପୁର, ସମ୍ବଲପୁର ପାଖକୁ ବରଗଡ଼।
ସେମିତି ତ କହିଲେ ସମ୍ବଲପୁର, ଅତାବିରା, ବରଗଡ଼, ବରଗଡ଼।
ସବୁ ଲାଗିଛି। ହଁ।
ନିଜ ଘର କୋଉଠି?
ନିଜ ଘର ବରଗଡ଼।
ବରଗଡ଼। ଧନୁଯାତ୍ରା ଏ ବର୍ଷ ଭଲ ହେଲା?
ହଁ, ଭଲ ହେଲା। ହଁ, ଭଲ ହେଲା।
ହଉ, ଧନୁଯାତ୍ରା ସାରିକି ପୁଣି ଶ୍ରୀକ୍ଷେତ୍ରକୁ ଆସିଲ ନାଇଁ? କ'ଣ କହିବେ? ଅନୁଭବ କାର୍ଯ୍ୟକ୍ରମକୁ ଆପଣ ପଶି ଆସିଲେଣି, ଜାଣିଥିଲେ ଏ କାର୍ଯ୍ୟକ୍ରମ ଅନୁଭୂତି କହିବାକୁ ହବ?
ନାଇଁ।
ହଁ, ଜାଣିନାହାନ୍ତି? ହଉ, ନିଶ୍ଚିତ ସୁଯୋଗ ମିଳିବ। ଆପଣ ଯାହା କହିବେ ଟିକେ ଭକ୍ତଙ୍କୁ ଚାହିଁକି କହିବେ। ଆପଣଙ୍କର ବରଗଡ଼ବାସୀ ସେଠି, ମୋ ପାଖରେ ବରଗଡ଼ବାସୀ ନାହାନ୍ତି, ସବୁ ବରଗଡ଼ ପଶ୍ଚିମ ଓଡ଼ିଶା ତା ଭିତରେ। କହିଲେ ଦେଖି କ'ଣ ଅନୁଭବ ଟିକେ କହିବେ, ଏତେ ଖୁସିରେ ଆସିଛନ୍ତି।
ଏତେ ଖୁସିରେ ଆସିଛୁ କି ଆମର ନାନୀର ଛୁଆର ତା ଅନ୍ନପ୍ରାଶନ ଏତେ ପରେ ଜଗନ୍ନାଥ ଦୟାରୁ ତାହାକୁ ପାଇଛୁ। ଆଉ
ଅନୁଭୂତି କହୁନାହାନ୍ତି?
ଅନୁଭୂତି ଅଛି କି ଏତେ ଦିନରୁ ଚାହିଁ ରଖିଥିଲୁ ଆସିବୁ ଆସିବୁ ବୋଲି, ହୋଇପାରିନଥିଲା।
ହଉ, ଧନ୍ୟବାଦ ଦେବି। ପ୍ରଭୁଙ୍କ ପାଇଁ ତ ସମସ୍ତେ ଆସନ୍ତି। ପ୍ରଭୁଙ୍କର ଭକ୍ତର ଭକ୍ତିର କଥା, ସେଇ ଭକ୍ତିର କଥା ଯେତେବେଳେ ଆପଣ ଦେଖୁଛନ୍ତି, ଅତ୍ୟନ୍ତ ଭାବପ୍ରବଣତାର ସହିତ ପ୍ରଭୁଙ୍କୁ ଆପଣ ଅନୁଭବ କରୁଛନ୍ତି। ଆଉ ଜଣେ ଭକ୍ତଙ୍କୁ ଡାକିବା, ଅନୁଭବର କଥା କହିବେ ସେଇ ଅନୁଭୂତିର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ଦୁଃଖୀଶ୍ୟାମ ପଣ୍ଡା, ମୁଁ ବ୍ରହ୍ମପୁରରୁ ଆସିଛି।
ଦୁଃଖୀଶ୍ୟାମ ପଣ୍ଡା, ବ୍ରହ୍ମପୁର ନାଇଁ? ଆପଣ କ'ଣ ଅବସର?
ଆମ ରିଟାୟାର୍ଡ ଟିଚର ଜଣେ, ରିଟାୟାର୍ଡ ପ୍ରଧାନ ଶିକ୍ଷକ।
ସେଇଥିପାଇଁ ଆପଣଙ୍କର ଶିକ୍ଷକ ଯେଉଁମାନେ ସେ ଜଣା ପଡ଼ିଯାଆନ୍ତି। କାହିଁକି ଏ ବାସ୍ନା କାହିଁକି ଆସେ?
ଶିକ୍ଷିତର ଟିକେ ଥିବ ବାସନାଟା ଟିକେ ଥିବ ସେ ଆଧ୍ୟାତ୍ମିକ ଚିନ୍ତା ଥିବା ଯୋଗୁଁ ସମସ୍ତେ ତାଙ୍କୁ ଚିହ୍ନି ଦେବେ ଗା, ବୁଝିଲେ? ଆଉ ଏବେ 2 ବର୍ଷ ତଳେ ମୋତେ ଜଘନ୍ୟ ବ୍ୟାଧି ହେଇଯାଇଥିଲା। ସେ ଜଘନ୍ୟ ବ୍ୟାଧିକୁ ମୁଁ କେବଳ ଜଗନ୍ନାଥଙ୍କୁ ଡାକିକି
କହିବେ ନିଶ୍ଚିତ କ'ଣ ଜଘନ୍ୟ ବ୍ୟାଧି ହେଇଛି। ଆପଣ ସାର୍ ଟିକେ ସିଆଡ଼ିକି ଅନେଇଲେ ଭଲ ହେବ, କାହିଁକିନା ଆପଣ ଯେମିତି ଠିଆ ହେଉଛନ୍ତି, ଭକ୍ତମାନେ ଆପଣଙ୍କୁ ଟିକେ ନ ଦେଖିଲେ କଥାର ସେତେ ଭକ୍ତି ଆସିବନି। ମୁହଁକୁ ମୁହଁ ଦେଖିବେ, କଥା ଶୁଣିବେ। ଆପଣ ଯଦି ଇଆଡ଼ିକି ଅନେଇବେ ହେବନି। ଆପଣଙ୍କ ସେ ଯେଉଁ ବ୍ୟାଧି ହେଇଥିଲା ପୁରା ପରିପ୍ରକାଶ କରିବେ। ସେଇ କଥା ହିଁ ଆପଣ ମନେ ରଖିଛନ୍ତି ବୋଲି, ସେତିକି କଷ୍ଟ ପାଇଛନ୍ତି ବୋଲି ଆପଣ କହିବାକୁ ଆଗ୍ରହ ପ୍ରକାଶ କଲେ। କ'ଣ କହିବେ?
ଡେଙ୍ଗୁ ହେଇଥିଲା ଆଜ୍ଞା। ତାପରେ ପରେ ଡେଙ୍ଗୁ ଛାଡ଼ିଲା ପରେ ବେଳକୁ ଅଷ୍ଟାଙ୍ଗ ଶରୀର ଗଣ୍ଠିବାତ ହେଇଗଲା, ଆଉ ଉଠି ପାରିଲିନି, ଆଉ ଚାଲି ପାରିଲିନି। ସେ ଖାଲି କେବଳ ସେ ଜଗନ୍ନାଥଙ୍କୁ ଡାକିକିରି ତାର ଆୟୁର୍ବେଦିକ ବଟିକା ଖାଇଲା ବେଳକୁ, ବସିଲା ବେଳକୁ, ଶୋଇଲା ବେଳକୁ, ହସିଲା ବେଳକୁ, ଯେକୌଣସି କର୍ମ କଲା ବେଳକୁ ଜୟ ଜଗନ୍ନାଥ ବୋଲି ସେଇଟା ସେବନ କରିବାରୁ ଆଜି ମୁଁ ସୁସ୍ଥ ହେଇଛି। ସେ ସୁସ୍ଥ ଥିବାରୁ ଜଗନ୍ନାଥଙ୍କୁ ଦର୍ଶନ କରିବାରୁ ମୁଁ ଆସିଛି। ସେଇଟା ମୋର ବିଶେଷ ଅଶେଷ ଅନୁଭୂତିଟା ସେଇଟା।
ଡେଙ୍ଗୁର ପରିସ୍ଥିତି ଆପଣଙ୍କର ଏବେ ବି ମନେ ରଖିଛନ୍ତି। ହଉ, ଇଏ ଗୋଟିଏ ଅନୁଭୂତି। ଆପଣ ଯେହେତୁ ଜଣେ ଶିକ୍ଷକତା କରୁଥିଲେ, ଶିକ୍ଷକ ଭକ୍ତିର ବିଶ୍ୱାସର କଥା ଆପଣଙ୍କୁ ଅଛପା ନଥିବ, ପିଲାମାନଙ୍କୁ ତ ଶିକ୍ଷା ଦେଇଥିବେ। ଜୀବନର ଆଉ ଗୋଟେ ଏମିତି ଘଟଣା କହିବେ ଯେଉଁ ଘଟଣାରେ କି ଆପଣ ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କର ନିକଟତର ହେଇଥିଲେ, ସେ ଘଟଣା କ'ଣ ଘଟିଥିଲା?
ସେଗୁଡ଼ାକ ଆଉ କହିପାରିବିନି।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ହିଁ ତାଙ୍କର ଭକ୍ତିର କଥାକୁ କହିବେ, ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କହିବେ?
କୃଷ୍ଣଚନ୍ଦ୍ର ନାୟକ। କୃଷ୍ଣଚନ୍ଦ୍ର ନାୟକ, ଘର ପଥରପଦା।
ପଥରପଦା କୋଉଠି ଆଜ୍ଞା ସିଏ?
ଆମର ଏଇ କପିଳେଶ୍ୱରପୁର ପଞ୍ଚାୟତ, କପିଳେଶ୍ୱର ପଥରପଦା।
ଆହା, କପିଳେଶ୍ୱରପୁର, ଜଗନ୍ନାଥ ଦାସଙ୍କର ଗାଦି ନାଇଁ? ହଉ, କ'ଣ କହିବେ? ଆଜି ତ ଏ ଦିନକୁ ସରସ୍ୱତୀ ପୂଜା ଦିନରେ ହିଁ ଆସିଛନ୍ତି, କିଛି କ'ଣ ଦର୍ଶନ କରି କ'ଣ?
ମୁଁ ଆଜ୍ଞା ରହୁଛି କଟକରେ। ଏଠି ସବୁ ପିଲା ମୋର ଟିଚର ଅଛନ୍ତି ବୋଲି ମୁଁ ସେଇଠି ରହୁଛି ଘର ଛାଡ଼ିକିରି। ମୋର ଅନୁଭୂତି 2023 ମସିହାରେ ମୋତେ ରାତି 4ଟାରେ ଝାଡ଼ା ମାଡ଼ିଲା। ମୁଁ ଝାଡ଼ା ବସିବାକୁ ଯାଇଛି ମାନେ ନଦୀକି, ଭାର୍ଗବୀ ନଦୀକି। ଏମିତି ହେଳି ଲାଗିଛି ଯେ ପଡ଼ିଗଲି ଯେ ମୋ ପିଛା ପଟା କେହି ନାହାନ୍ତି। 4ଟା ରାତିରେ ମୋର ଏ ଚେତା ଚୈତନ୍ୟ ବୁଡ଼ିଗଲା। ମୁଁ ସେତିକି ଜୟ ଜଗନ୍ନାଥ ଡାକିଲି। ଜଗନ୍ନାଥ ଡାକିଲା ବେଳକୁ ସେଇଠୁ ଲୋକମାନେ ସେପଟେ କିଏ ଗୋଟେ ଥଲେ କଲେ କିଏ ଗୋଟେ ପଡ଼ିଗଲା କ'ଣ, ଜୟ ଜଗନ୍ନାଥ ଡାକୁଛନ୍ତି। ଦେଖିଲା ବେଳକୁ ମୁଁ ସାଙ୍ଗେ କେହି ଦେଖିଲା ବେଳକୁ ମୁଁ ନିଜେ ଉଠିଲି, ନିଜେ ଉଠି ଆସିଲି। ସେ ଗୋଟେ ଅନୁଭୂତି। ଆଉ ଗୋଟେ ଅନୁଭୂତି, ମୁଁ ସବୁଦିନ ସକାଳୁ ଯାଏ ଫୁଲ ତୋଳିବାକୁ। ଫୁଲ ରୋଡ଼ରେ ଫୁଲ ତୋଳୁଛି, ତୋଳିଲା ବେଳକୁ ଗୋଟେ ଗାଡ଼ି କାର୍ ଫଡ଼ାକିନା, ମୁଁ ଖାଲି ଆଉ 10 ମିନିଟ୍ ଯାଇଥିଲେ କାର୍ଟା ମାଡ଼ ହେଇଥାନ୍ତା। ମୁଁ କେମିତି ଜଗନ୍ନାଥ ମହିମାରେ ରହିଗଲି ସେ 10 ମିନିଟ୍ କାର୍ରେ। ପୁଣି ଏବେ ଥରେ ମୋ ଶରୀର ଭାରି ଅସୁସ୍ଥ, ପୁରା ପେଟ କ'ଣ ହେଲା, ଇଏ ହେଲା, ମୁଁ ସବୁ ବହୁତ ପଇସା ଖର୍ଚ୍ଚ ହେଇକିରି ମୁଁ ସେଇ ଜଗନ୍ନାଥଙ୍କୁ ଡାକି ଡାକିକିରି ଏବେ ମୋ ଦେହ ଟିକେ ଭଲ ଅଛି ଆଜ୍ଞା।
ପ୍ରକୃତରେ ବୟସ ଯେତିକି ଯେତିକି ବଢ଼ୁଛି, ଆପଣଙ୍କର ପ୍ରଭୁଙ୍କର ପ୍ରତି ବିଶ୍ୱାସ ସେତିକି ସେତିକି ବଢ଼ୁଛି। ଏ
ସଦାବେଳେ ମୁଁ ଭାଗବତ ଟିକେ ପଢ଼ିବି, ସଦାବେଳେ ମୋ ଜଗନ୍ନାଥ, ମୁଁ ଫୁଲ ଫୁଲ ତୋଳିବି, ଜଗନ୍ନାଥ ପାଖରେ ଅଛନ୍ତି, ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବି ସଦାବେଳେ। ମୋର ଜଗନ୍ନାଥ ଏଭଳି ସବୁବେଳେ ଜଗନ୍ନାଥ ଟିଭି ଏଭଳି ସବୁ ନ କଲେ ଘରେ ବକିବି। ମୁଁ କହିବି ଜଗନ୍ନାଥ ଆଗେ ସକାଳୁ ଜଗନ୍ନାଥ ଟିଭି, ସନ୍ଧ୍ୟାବେଳୁ ଜଗନ୍ନାଥ ଟିଭି।
ଭାଗବତ କେତେ ବର୍ଷ ହେଲା ଆପଣ ପଢ଼ିଲେଣି?
ମୁଁ ଭାଗବତ ପଢ଼ିବା ଆସିକି ଆଜିକି 7-8 ବର୍ଷ ହେଇଗଲା।
ଆପଣଙ୍କୁ କିଏ କହିଲା ଭାଗବତ ପଢ଼ିବା ପାଇଁ ନା ହଠାତ୍ ଆପଣଙ୍କର ମନରେ ପରିବର୍ତ୍ତନ ଆସିଲା ମୁଁ ଭାଗବତ ପଢ଼ିବି?
ଭାଗବତ ପରାୟଣ ଆମ ଗାଁରେ 10-12 ଜଣ କରୁଥିଲେ। କହିଲେ ଆରେ ତୁ ଏ ଭାଗବତରେ ମିଶେ। ମୁଁ ଭାଗବତ ପରାୟଣ ସେଇଠୁ କଲି 7 ଦିନ କାଳ ସଂକଳ୍ପ କରି ଅରୁଆ ଖାଇକିରି ଭାଗବତ ପରାୟଣ 7-8 ବର୍ଷ କଲା ପରେ ପୁଣି ଘରେ ବୟସ ପଳା ଛାଡ଼ିଛି। ଆଉ କ'ଣ, ସବୁ ଭାଦ୍ରବ ମାସରେ ଭାଗବତ ପରାୟଣ କରାଏ।
ଭାଗବତ ଭିତରେ ପ୍ରବେଶ କରିଛନ୍ତି ଆପଣ ବା ଭାଗବତକୁ ପଠନ କରୁଛନ୍ତି, ପଢ଼ିବାଠୁ ଆଜି ପର୍ଯ୍ୟନ୍ତ ଆପଣଙ୍କର କ'ଣ ଅନୁଭବ, କେମିତି କ'ଣ ପାଇଛନ୍ତି?
ଭାଗବତ ପଢ଼ିଲା ବେଳକୁ ଏଇ ସବୁ ହେବାରେ ମୋର ବହୁତ ଅନୁଭବ। ମୋ ପିଲା ପୁଅଟି ଚାକିରି ଗଲା, ବୋଉଟେ ଝିଅଟି ଚାକିରି ଗଲା। ମୁଁ ଯାହା ମାନସିକ କରିଥିଲି ସବୁ ଜଗନ୍ନାଥ ମୋତେ ଦେଇଛନ୍ତି, କିଛି ଅସୁବିଧା ନାହିଁ, ସବୁ ଦେଇଛନ୍ତି।
ପ୍ରକୃତରେ ଭାଗବତ ହେଉଛି ପୁରାଣ ପୁରାଣ ମହାପୁରାଣ। ଯିଏ ମହାପୁରାଣକୁ ଭଲ ପାଏ, ମହାପ୍ରଭୁ ତାକୁ ଭଲ ପାଆନ୍ତି। ଆପଣ ସେଇଥିପାଇଁ କହୁଛନ୍ତି ଘରେ ଭାଗବତ ପଢ଼ିଥିବା ହେତୁ ପରିବାରରେ ସୁଖ ଶାନ୍ତି ସହିତ ପିଲାମାନେ ଭଲ ଭଲ ସ୍ଥାନରେ ଅଛନ୍ତି।
ଅଛନ୍ତି ଆଜ୍ଞା। ମୋ ଶରୀର ବି ଏବେ କ'ଣ ହେଲା, ମୁଁ ଖାସ୍ ସେଇ ଭଗବତକୁ ଆସିକି ମୁଣ୍ଡିଆ ମାରିକିରି ମୁଁ କେମିତି କହିଲେ ମୋ ଭଲ ହେଉଛି। ମୁଁ କହିଲି ଆଜି ଯିବି ତ ଠାକୁର ପାଖକୁ, ଜଗନ୍ନାଥ ପାଖକୁ ଯିବି। ଆଉ ଆଜି ମୁଁ କଟକରେ ରହୁଛି, ମୁଁ ସେଇଠୁ ଆସିଛି ଆଜ୍ଞା।
କଟକରେ କ'ଣ କ'ଣ ରହିଗଲେ? ଏପଟେ ଭଲ?
ଏପଟେ ସେପଟେ ସବୁ ପିଲାମାନେ ଚାକିରି କରି ଯେଉଁ ଟିଚର ଅଛନ୍ତି ପୁଅ ବୋହୂ ତାଙ୍କରି ପାଖରେ ରହୁଛି।
ଆଉ ଘରେ କ'ଣ ଆପଣଙ୍କର ସହଧର୍ମିଣୀ?
ଘର ମାନେ ସହଧର୍ମିଣୀ ଆର ମାସରେ ଏକ୍ସପାୟାର୍ଡ କଲେ, କରିଗଲେ।
ଓ, ଗୋଟେ ଦୁଃଖ ଭିତରେ ରହିଗଲେ ଆପଣ ନାଇଁ ଆର ମାସରେ?
ମାଗଶିର ମାସ 5 ଦିନରେ ପୁରା ତାର ହାର୍ଟ ଚୋକ୍ ହେଇଗଲା।
କ'ଣ ଏମିତି ହେଇଥିଲା ହଠାତ୍ ଯେତେବେଳେ ଆପଣଙ୍କ ହାତ ଛାଡ଼ି ଦେଇଛନ୍ତି? ଆପଣଙ୍କ ତ ଟିକେ ଧୈର୍ଯ୍ୟ।
ଧୈର୍ଯ୍ୟ ଆଉ ଏମିତି। ଆଉ ମୁଁ ଘରକୁ ଆସିଥିଲି ଅଷ୍ଟମୀ ଦେବାକୁ ପିଲାମାନଙ୍କ ପାଇଁ, ସେ ଗଟି ଏମିତି ହେଇଗଲା ଆଉ।
ଆଚ୍ଛା, ହଉ ହଉ, ତା ଭିତରେ ବି ଆପଣ ଭଗବାନଙ୍କର ଦର୍ଶନ ଭୁଲୁନାହାନ୍ତି, ଭଗବାନଙ୍କୁ ଭୁଲୁନାହାନ୍ତି।
ସଦାବେଳେ ସେଇ ଜଗନ୍ନାଥ ମୁଁ ଖାସ ଲାଗୁଛି ମୋର ଜଗନ୍ନାଥ ସବୁବେଳେ। ମୁଁ ନିଜେ ସଞ୍ଜ ଦେବି ସକାଳ ସନ୍ଧ୍ୟାବେଳକୁ ଭଲ ମନ୍ଦିଆ ଜଗନ୍ନାଥ ଟିଭି ଲଗେଇକିରି ଜଗନ୍ନାଥଙ୍କୁ ସଞ୍ଜ ଦେଇ ପଇସା କରି ସବୁବେଳେ ମୁଁ ଜଗନ୍ନାଥଙ୍କୁ ଆଗେ ପୂଜା ସରିବି, ଭାଗବତ ଗୋଟେ ଅଧ୍ୟାୟ ପଢ଼ିବି, ଯାହାହେଲେ ଖାଦ୍ୟ କରିବି।
ସେଇ ଅଭ୍ୟାସକୁ ଆପଣ ରଖିଥାନ୍ତୁ, ସେଇ ମାର୍ଗରେ ଥାଆନ୍ତୁ, ନିଶ୍ଚିତ ଭାବେ ସବୁ ମାର୍ଗ ଆପଣଙ୍କ ପାଇଁ ଖୋଲା ରଖିବେ ମହାପ୍ରଭୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ମହାପ୍ରଭୁଙ୍କର ଏ କ୍ଷେତ୍ର, ପ୍ରଭୁଙ୍କର ଯେତେବେଳେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, ଦେଖୁଛନ୍ତି ମହାପ୍ରଭୁଙ୍କ ପ୍ରତି ଯେତିକି ତାଙ୍କର ଶ୍ରଦ୍ଧା ବିଶ୍ୱାସ ରହିଛି, ମହାପୁରାଣ ପରମଶାସ୍ତ୍ର ଭାଗବତ ପ୍ରତି ମଧ୍ୟ ତାଙ୍କର ସେତିକି ବିଶ୍ୱାସ, ସେତିକି ଶ୍ରଦ୍ଧା ରହିଛି। ମୁଁ ଭାଗବତ ନିତ୍ୟ ପଠନ କରୁଛି, କାରଣ ଯେଉଁ ଭାଗବତକୁ ଭଗବାନଙ୍କର ସ୍ୱରୂପ ବୋଲି କୁହାଯାଏ, ଯେଉଁ ପରମଶାସ୍ତ୍ର ଭାଗବତ ପ୍ରତ୍ୟହ ପତାକା ଲାଗି ପରେ ଆପଣ ଜୟ ଜଗନ୍ନାଥ ଟିଭିରେ ଗୋଟିଏ ଗୋଟିଏ ଅଧ୍ୟାୟ ଶ୍ରବଣ କରୁଛନ୍ତି। ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠରେ ନବାକ୍ଷରୀ ଛନ୍ଦରେ ସୁନ୍ଦର ଭାବରେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବାର ସୁଯୋଗ ପ୍ରଭୁଙ୍କ ଦୟାରୁ ଆପଣ ପ୍ରାପ୍ତ ହେଉଛନ୍ତି। ଭକ୍ତ କହୁଛନ୍ତି ସେଇ ପରମଶାସ୍ତ୍ର ଭାଗବତକୁ ମୁଁ ପଠନ କରି ମୋର ଘରେ ଶାନ୍ତି, ମୋର ଘରେ ସୁଖ, ମୋର ଘରେ ସମୃଦ୍ଧି ସବୁକିଛି ହେଇଛି, ପିଲାମାନେ ଭଲ ଭଲ ସ୍ଥାନରେ ଅଛନ୍ତି। ତେଣୁ ଦେଖନ୍ତୁ, ଆମର ପୁରାଣ, ଆମର ମହାପୁରାଣ, ଆମର ଗୀତା, ଆମର ଭାଗବତ, ଆମର ଶାସ୍ତ୍ର, ଆମର ସଂହିତା ଭିତରେ ଯିଏ ରହିଛି ସେ ପ୍ରଭୁଙ୍କ ଭିତରେ ରହିଛି, ପ୍ରଭୁ ତା ଭିତରେ ରହିଛନ୍ତି। ତେଣୁ ଜୀବନରେ ସମସ୍ତେ ଚାହାନ୍ତି ସୁଖ, ସମସ୍ତେ ଚାହାନ୍ତି ଶାନ୍ତି, ସମସ୍ତେ ଚାହାନ୍ତି ତାଙ୍କର ଉତ୍ତର ଉତ୍ତର ଉନ୍ନତି ହେଉ, କିନ୍ତୁ କେହି ଚାହାନ୍ତିନି ମୋର ଦୁଃଖ ଆସୁ, କେହି ଚାହାନ୍ତିନି ମୋର ଅବନତି ହେଉ ବୋଲି। କିନ୍ତୁ ଯେତେବେଳେ ଭଗବାନଙ୍କ ପ୍ରତି ବିଶ୍ୱାସ ଦୃଢ଼ ହୋଇଯାଇଥାଏ, ବିଶ୍ୱାସ ବଢ଼ିଯାଇଥାଏ, ସେତେବେଳେ ମନକୁ ମନ ଆପଣା ଛାଏ ଆମେ ଭଗବାନଙ୍କର ହେଇଯାଉ। ଭଗବାନ ଆମର ସବୁ ଅଭାବ ପୂରଣ କରିଦିଅନ୍ତି, କାରଣ ଆମର ଯେତେ ଅଭାବ ଭଗବାନଙ୍କୁ ଜଣା, ଅନ୍ତର୍ଯାମୀ, ସର୍ବ ଅନ୍ତର୍ଯାମୀ ସିଏ।
ତେଣୁ ସର୍ବ ଅନ୍ତର୍ଯାମୀ ଅନ୍ତରର କଥା ସମସ୍ତଙ୍କର ଜାଣନ୍ତି, କାହାର କ'ଣ ଅଭାବ ରହିଛି ତାଙ୍କୁ ଜଣା। ଆମେ ନ କହିଲେ ସେ ଜାଣିବେ, କହିଲେ ମଧ୍ୟ ଜାଣିବେ, କିନ୍ତୁ ପୂରଣ କରନ୍ତି କେତେବେଳେ ନା ଆମକୁ ଯାହା ଦରକାର ସିଏ ଚିନ୍ତା କରନ୍ତି, ଆମକୁ କ'ଣ ଦରକାର ସିଏ ଜାଣିଛନ୍ତି, ତେଣୁ ସିଏ ହିଁ ପ୍ରଦାନ କରିଥାନ୍ତି। ଆଜିର ଏ ପବିତ୍ର ଦିବସ ଭକ୍ତମାନେ ଆସୁଛନ୍ତି, ତାଙ୍କର ଭାବପ୍ରବଣତାର ସହିତ ଅନୁଭୂତି, ବିଗତ ଦିନମାନଙ୍କର ବର୍ଷମାନଙ୍କର ଅନୁଭୂତି କହିବା ସହିତ ଆଜିର ଦିନର ଦର୍ଶନର ଅନୁଭବ ମଧ୍ୟ ସେ ବର୍ଣ୍ଣନା କରିବାକୁ, ବ୍ୟକ୍ତ କରିବାକୁ ପଛଉନାହାନ୍ତି। ଅତ୍ୟନ୍ତ ଭାବପ୍ରବଣତାର ସହିତ ସେ ତାଙ୍କର ପ୍ରଭୁଙ୍କୁ ଦର୍ଶନ କରିକି ଆପଣଙ୍କ ପାଇଁ ଦ୍ୱିପଦ ବ୍ୟକ୍ତ କରିବାକୁ ମଧ୍ୟ ଆସନ୍ତି। ଆଜି ହେଉଛି ସେଇ ଶ୍ରୀପଞ୍ଚମୀ, ବସନ୍ତ ପଞ୍ଚମୀ ଏବଂ ରଥକାଠ ଅନୁକୂଳ। ରଥକାଠ ଅନୁକୂଳ, ପୁଣି ଆଉ ଗୋଟିଏ ଦିନ ଆସିବ ରଥ ଅନୁକୂଳ। ଏଭଳି ଭାବରେ ପ୍ରଭୁଙ୍କର ଆଜିଠୁ ଯାତ୍ରା ଆରମ୍ଭ କରିଦେଲେ ରଥଯାତ୍ରାର ଅନେକ ଯାତ୍ରା, ବର୍ଷକ 12 ମାସର ଭିତରେ ଅନେକ ଯାତ୍ରା, ଉପଯାତ୍ରା, ତା ଭିତରେ ଆସନ୍ତୁ ଭକ୍ତ ଆସି ପହଞ୍ଚିଛନ୍ତି, ସ୍ୱାଗତ କରିବା, ଅନୁଭୂତି ଟିକେ ଜାଣିବା, ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା।
ନା ଟିକେ କହିଲେ?
ଆଜ୍ଞା, ସାଗର ଜେନା, ବ୍ରହ୍ମପୁର, ଗଞ୍ଜାମ, ଓଡ଼ିଶା।
ସାଗର ଜେନା, ବ୍ରହ୍ମପୁର, ଓଡ଼ିଶା। ବ୍ରହ୍ମପୁରରେ ଆପଣଙ୍କ ଘର କୋଉଠି? ବ୍ରହ୍ମପୁର କୋଉ ବଜାର?
ତ ବୋଇରାଣୀ ଡିଷ୍ଟ୍ରିକ୍ଟ, ତା ବଣପଲ୍ଲୀ ଗ୍ରାମ।
ଆଚ୍ଛା ହଉ, କ'ଣ ଅନୁଭୂତିଟି ଆଜି ଭକ୍ତମାନେ ଅପେକ୍ଷା କରିଛନ୍ତି? ଏତେ କମ୍ ବୟସରୁ ଇଚ୍ଛା ହେଲା, ମୁଁ ଦେଖୁଛି ଠିଆ ହେଇଥିଲେ, ହଠାତ୍ କହିଲେ ମୁଁ ବି ଅନୁଭୂତି କହିବି। ଭଲ କଥା, ଏମିତି ଆସିଲେ ହିଁ ଆମେ ଭକ୍ତମାନେ ଅନୁଭବର କଥା ଜାଣିବେ। କ'ଣ ଅନୁଭୂତି ଆପଣ କହିବେ?
ଆଜ୍ଞା, ଆମେ ଯାଇଥିଲ ତ ପ୍ରୟାଗରାଜ ଯାଇଥିଲ କୁମ୍ଭମେଳା, 2 ଦିନ 3 ଦିନ ସେଠି ତା ସେଠାରେ ରହିଲ, ସବୁ ଦେଖିଲ। ଆସିଲା ଗୁରୁ ଏତେ ଏମିତି ଦିକ୍କତ ହେଲା, ଆସିଲା ଗୁରୁ ଟ୍ରେନ୍ ବି ମିଳିଲାନି, 2 ଦିନ କାଳ ଷ୍ଟେସନରେ ରସିଲ ନା।
ହଉ ହଉ ହଉ, ଆପଣ ପ୍ରୟାଗରାଜରୁ ଦର୍ଶନ ସାରି ଫେରିଛନ୍ତି, ନିଶ୍ଚିତ ଭାବରେ ଗୋଟେ ପୁଣ୍ୟ କାମ କରିଛନ୍ତି। ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସେଇ ଭକ୍ତମାନଙ୍କୁ ଆମେ ସ୍ୱାଗତ କରିବା, ଯିଏକି ତାଙ୍କର ଅନୁଭୂତିର କଥାକୁ ଅତ୍ୟନ୍ତ, ସେଇ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଯିଏକି ଅଛନ୍ତି ଅପେକ୍ଷା କରିକି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଆରତୀ ଦଳବେହେରା, ସୋରଡ଼ା, ଗଞ୍ଜାମ।
ଗଞ୍ଜାମ ସୋରଡ଼ା, ଦଳବେହେରା। ନାଇଁ, ଆପଣ ପୁରୀ ଆସିଲେ ପ୍ରଭୁଙ୍କୁ ଦର୍ଶନ କରିବେ, ଯେଉଁମାନେ ଦର୍ଶନ କରନ୍ତି ଖୁସି ହେଇଯାଆନ୍ତି ନାଇଁ? ଆପଣ ଆଜି କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ବହୁତ ଖୁସି, ବହୁତ ଖୁସି କହୁଛନ୍ତି, କିନ୍ତୁ ଦୁଃଖ ଭଳିଆ କହୁଛନ୍ତି, ବହୁତ ସୁଖୀ ଅଛି। କାହିଁ କ'ଣ ଖାଇନାହାନ୍ତି? ମହାପ୍ରସାଦ ହେଇନି? ହଉ, କ'ଣ ଅନୁଭୂତି କ'ଣ କୁହନ୍ତୁ।
2018 ମସିହାରେ ମାନେ ମୋର କେହି ନାହାନ୍ତି, ଜଗାଙ୍କୁ ଛାଡ଼ିଦେଲେ, ମୋ ବାବା ବି ନାହାନ୍ତି। ବାବାଙ୍କର ବର୍ଷିକା ପାଇଁ ଆମକୁ କେହି ବି ହେଲ୍ପ କରିଲେନି। ଭାବିଲୁ ପୁରୀ ଯିବୁ, ବାବାଙ୍କ ଶ୍ରାଦ୍ଧ କରିବୁ। ପୁରୀ ବ୍ରହ୍ମପୁର ଗଲୁ, ଷ୍ଟେସନ ବି ମାନେ କେବେ ଏକା ଯାଏନି, ମାମା ଭାଇ ମୁଁ 3 ଜଣଙ୍କୁ ନେଇକି ଆସିଲି। ରାସ୍ତା ଜଗନ୍ନାଥ ଏମିତି ଦେଖେଇଲେ ରାସ୍ତା, ମାଆକୁ ଭାଇକୁ ନେଇକି ପୁରୀ ପଳେଇ ଆସିଲି। ରାତି 10:30 ପହଞ୍ଚିଲା ବେଳେ ଆମ ପାଖରେ କିଛି ବି ନଥାଏ, ଆମେ କେଉଁଠି ରହିବୁ କ'ଣ କରିବୁ। ଜଷ୍ଟ ଏଇ ସାମ୍ନାରେ ସିଂହଦ୍ୱାର ସାମ୍ନାରେ ଥାଏ, ଜଗାଙ୍କୁ ଡାକେ ଆମେ ରାତିରେ କେମିତି ରହିବୁ କ'ଣ କରିବୁ। ଜଣେ ଆସିଲେ ଜଗନ୍ନାଥଙ୍କ ରୂପରେ, ସେ ଆସିକି ଆମକୁ ନା କହିଲେ, ମା ଆପଣ ରୁମ୍ ଖୋଜୁଥିଲେ ନା, ଆସ ମୁଁ ରୁମ୍ ଦେଖେଇଦେବି। ଟିକେ ଦୁଃଖ ଲାଗିଲା, କହିଲେ କୁଆଡ଼େ ନେଇଯିବେ କ'ଣ କରିବେ, କିନ୍ତୁ ସିଏ ଭାଇ ଜଣେ ଆମକୁ ଏମିତି ଗୋଟେ ରୁମ୍ ଦେଖେଇଲେ ଫ୍ରିରେ, ପୁରା ପଇସା ବି ନେଲେନି। ବାବାଙ୍କର ଶ୍ରାଦ୍ଧ ବି ତା ପରଦିନ ବି ସବୁ କରେଇଦେଲେ, ପୁରା ବହୁତ କମ୍ ବଜେଟ୍ରେ। ବହୁତ ଖୁସି ଲାଗିଲା। ଆମେ ଗଲା ପର୍ଯ୍ୟନ୍ତ ବି ଆମ ସାଥିରେ ରହିଲେ, ତାପରେ ଆମେ ଖୋଜିଲୁ ପାଇଲୁନି ତାଙ୍କୁ। ମାନେ ଜଗାଙ୍କୁ ବହୁତ ଧନ୍ୟବାଦ, ଜଗାଙ୍କ ଛଡ଼ା ଆଉ କେହି ନାହାନ୍ତି।
ଆପଣାର ସିଏ କରନ୍ତି, ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଆପଣାର କରନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ତ ସେ ଆତ୍ମୀୟତା ପାଇଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ରମି ଗୁରୁ, ମୁଁ ଛାଡ଼ମୂଳରୁ ଆସିଛି, ନୟାଗଡ଼ରୁ, ନୟାଗଡ଼ ଜିଲ୍ଲା ଛାଡ଼ମୂଳରୁ ଆସିଛି।
ନୟାଗଡ଼ରୁ। ହଉ, ଅନୁଭୂତି ତ କହିବେ, ଆପଣ ଏତେ ଖୁସି ଅଛନ୍ତି, ଅନୁଭୂତି କହିଦେବ। ହଉ କହିବେ, ଭଲ କଥା। ସେ ଅନୁଭୂତି ପାଇଁ ଆପଣଙ୍କୁ ଆମେ ସ୍ୱାଗତ କରିଛୁ। ବ୍ରହ୍ମପୁର କୋଉ?
ସାର୍, ଅନୁଭୂତି ମୋର ଅଛି। ମୁଁ ଥରେ ମୁଁ ବହୁତ ମୋର ଅନୁଭୂତି ଅଛି। ମୁଁ ଥରେ ଯାଉଥିଲି ଗାଡ଼ିରେ, ବସ୍ ମାନେ ଗୋଟେ ଟ୍ରକ୍ ଯାଉଥିଲା।
ହଁ ମା, ଆପଣ ଦୁର୍ଘଟଣା ଅନୁଭୂତି କହିବେ। ଅନେଇଛନ୍ତି କୁଆଡ଼େ? ସିଆଡ଼େ ଲୋକଙ୍କୁ ଅନେଇବେ, ଭକ୍ତଙ୍କୁ ଅନେଇବେ। ହଁ କୁହନ୍ତୁ, ରୁହନ୍ତୁ, ଭଲ ଭଲ ରୂପେ କୁହନ୍ତୁ, ପୁରା ଭୟ ନ କରିକି ନିର୍ଭୟ ଭାବରେ। ଦୁର୍ଘଟଣାର ଆପଣ ଗୋଟେ ଆଙ୍ଗୁଠି କ'ଣ ହାତ ନାହିଁ, ଟିକେ ଦେଖେଇଦେଲେ। ଗୋଟେ ଆଙ୍ଗୁଠି ସମ୍ପୂର୍ଣ୍ଣ। ହଉ ହଉ, କହିବେ କହିବେ, କ'ଣ ଅନୁଭୂତି ହେଲା କହିବେ?
ଅନୁଭୂତି, ଗୋଟେ ସିଆଡ଼ୁ ଗୋଟେ ଟ୍ରକଟେ ଆସୁଥିଲା। ଆସୁଥିବା ବେଳେ ଆମେ ଗୋଟେ ଅଟୋରେ ଯାଉଥିଲୁ। ଯିବା ପରେ ସେଦିନ ଅଗଷ୍ଟ 15 ହିଁ ଥିଲା। ସେଦିନ ଟ୍ରକଟା ହିଁ ଆସିକି ଆମକୁ ପାସ୍ କରି ଗଲାବେଳକୁ ଅଟୋଟା ହିଁ ଲେଉଟି ପଡ଼ିଲା। ଲେଉଟି ପଡ଼ିବାରୁ ମୁଁ ଅଟୋ ଆଗକୁ ଧରିଥିଲି, ମୋ ହାତ ହିଁ ପୁରା ଆଙ୍ଗୁଠିଟା କଟିଗଲା। 7 ଦିନ ଯାଏଁ ଇଏ କରିକି ବ୍ୟାଣ୍ଡେଜ୍ କରିକି ରଖିଲେ, ହେଲେ ମୋ ହାତ ଇଏ ହେଇକି ରହିଲାନି। ସେ ହେଠୁ ଅପରେସନ୍ କରାହେଲା। ଅପରେସନ୍ କରାହେବାକୁ ମୋ ହାତ ଏବେ ଭଲ ଅଛି। ଭଗବାନଙ୍କ କୃପାରୁ ମୁଁ ଭଲ ଅଛି।
କିନ୍ତୁ ଦୁର୍ଘଟଣାର ଅନୁଭବ କଥା କହିଲେ ଯେ ହାତ ଆପଣଙ୍କର ଟିକେ ଦେଖେଇଲେ। ଦେଖନ୍ତୁ, ଆପଣ ଗୋଟେ ଆଙ୍ଗୁଠି ନାହିଁ, ବୁଢ଼ା ଆଙ୍ଗୁଠି ସମ୍ପୂର୍ଣ୍ଣ ଭାବେ ନାହିଁ।
ନାଇଁ, ମୋର ଏଇଟା ମାନେ କାଟିଦେଲା ସେ, ମାନେ ଅଧା ରଖିକି ଯେଉଁ ରଡ଼ ଦେଇକି ରଖିବାରୁ ସିଏ ମାନେ ଅଧା ଶୁଖିଗଲା। କହିଲା ଏ ଆଙ୍ଗୁଠି ଆଉ ଚଳଚଳ କରିପାରିବ ନାହିଁ। ସେଥିପାଇଁ ଅଧାରୁ କାଟି ଦେଇକି ତା ପେଟରୁ ମାଉଁସ ପକେଇକି ତାକୁ ସିଲେଇ କରିଦେଲା।
ଆପଣଙ୍କର ଏତେ ବଡ଼ ଦୁର୍ଘଟଣା ହେଲା, ଜୀବନ ପ୍ରଭୁ ରଖିଦେଇଛନ୍ତି।
ଭଗବାନ ମୋତେ ହିଁ ବହୁତ ଆଜି ଯାଏଁ ସୁଖରେ ଭଲରେ ରଖିଛନ୍ତି, ଭଲରେ ସୁଖରେ ରଖିଛନ୍ତି। ଆଉ ଭଲରେ ମୁଁ ଆଜି ଯାଏଁ ବି ଭଗବାନଙ୍କ କୃପାରୁ ଭଲରେ ଅଛି।
ଗୋଟେ ହାତ ଏମିତି ହେଇଗଲା, ତଥାପି ଆପଣ ସୁଖ ପାଇଛନ୍ତି। ଏତେ ଜଗନ୍ନାଥଙ୍କୁ ଭଲ ପାଆନ୍ତି?
ହଁ, ମୁଁ ଜଗନ୍ନାଥଙ୍କୁ ପିଲାଦିନରୁ ବି ହିଁ ଭଲ ପାଏ। ପିଲାଦିନରୁ ମୋର ରୋଗ ଥିଲା, ଏବେ ବି ସୁଦ୍ଧା ମୋର ଭଲ ହେଇଗଲା। ମୋର ଭଲ ରୋଗ ଗୋଟେ ଥିଲା, ବଡ଼ ରୋଗଟେ ମୋର, ଏବେ ସୁଦ୍ଧା ବି ଭଲ ହେଇଗଲା।
ଏ ବିଶ୍ୱାସ କ'ଣ ସେଇ ଦିନଠୁ ଆପଣଙ୍କର ରହିଲା, ଦୁର୍ଘଟଣାରୁ ପ୍ରଭୁ ବଞ୍ଚେଇଲେ, ମୁଁ ତମ ପାଇଁ ବଞ୍ଚିଛି, ନା ଆଗରୁ ପ୍ରଭୁଙ୍କୁ ଆପଣ ଅନ୍ତର ଭିତରେ ରଖିଛନ୍ତି ବୋଲି ସେଦିନ ଦୁର୍ଘଟଣା ହୁଏତ ଆପଣ ଜୀବନକୁ ସୁରକ୍ଷିତ ରଖିଛନ୍ତି?
ହଁ, ସୁରକ୍ଷିତ ଅଛି। ମୁଁ ପିଲାଦିନରୁ ହିଁ ମୁଁ ଡାକି ଡାକି ମୁଁ ଭଗବାନ ହିଁ, ଭଗବାନ ଆଜି ମୋତେ ହିଁ ଭଲ ମନ୍ଦ ବାଟରୁ ଭଲ ବାଟକୁ ହିଁ ଆଣିଛନ୍ତି ମୋତେ।
ସବୁବେଳେ ପ୍ରଭୁଙ୍କ ନାଁ ଧରନ୍ତି, କିନ୍ତୁ ସବୁବେଳେ ଧରିବା ବେଳେ ଗୋଟିଏ ଥର ଦୁର୍ଘଟଣା ଆପଣ ବଞ୍ଚିଗଲେ।
ହଁ, ଗୋଟିଏ ଦୁର୍ଘଟଣା ମୁଁ ନାଇଁ, 2 3ଟା ଦୁର୍ଘଟଣା ମୋର ହେଇଛି। ଆଉ ଥରେ କ୍ଷୀର ହିଁ ବସେଇଥିଲି, ମୋ ମୁଣ୍ଡ ବୁଲେଇ ହେଇଗଲା ଯେ କ୍ଷୀରଟା ହିଁ ମୋ ଦେହ ମୋ ଛାତିରେ ପଡ଼ିଗଲା ଯେ ଫୋଟକା ହେଇକି ହିଁ ଚାରିଆଡ଼ ଇଏ ହେଇଯାଇଥିଲା, ମାନେ ଛାଲ ଛାଡ଼ି ଯାଇ ଛାଲ ଉତୁରି ଯାଇଥିଲା। ହେଲେ ମୁଁ ଯାଇକି ମେଡ଼ିକାଲରେ ଦିନେ ପଡ଼ିକି ରହିକି ଯେଉଁ ମେଡ଼ିସିନ ଖାଇବାରୁ ହିଁ ମୁଁ ବହୁତ 15 ଦିନ ପରେ ଭଲ ହେଇଯାଇଛି।
ବିପଦ ପରେ ବିପଦ, କିନ୍ତୁ ଆପଣଙ୍କର ଧୈର୍ଯ୍ୟ କମି ନାହିଁ, ବିଶ୍ୱାସ କମି ନାହିଁ, ବିଶ୍ୱାସ ବଢ଼ିଛି, ଧୈର୍ଯ୍ୟ ବଢ଼ିଛି ସେଇ ପ୍ରଭୁଙ୍କ ପାଇଁ।
ହଁ, ପ୍ରଭୁଙ୍କ ପାଇଁ। ପ୍ରଭୁ ହିଁ ମୋର ସାହା ଭରସା, ମୋର ଆଉ କେହି ନାହାନ୍ତି।
ହଉ, ଯିଏ ଭରସା କରେ ପ୍ରଭୁଙ୍କୁ, ନିଶ୍ଚିତ ଭାବରେ ଭରସା ତାକୁ ଦିଅନ୍ତି ପ୍ରଭୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭରସାର ଠାକୁର, ବିଶ୍ୱାସର ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା।
ଜୟ ଶ୍ରୀ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ମୁଁ କଟକରୁ ଆସିଛି, ଆଉ କଟକ ସାଲପୁର। ମୋ ନାଁ ଶ୍ରୀଧର ବାରିକ। ଆଉ ଆଜି ଶ୍ରୀପଞ୍ଚମୀ, ମୋର ଜନ୍ମଦିନ।
ଏ ଖାଲି କ'ଣ ଜନ୍ମଦିନ ବାଲା ଆସୁଛନ୍ତି ଆଜି? ଆଉ ଜଣେ ଆସିଥିଲେ ଜନ୍ମଦିନ, ଆଜି ବି ଆପଣ ଆସିଲେ ଜନ୍ମ। ମିଠା କାହିଁ, ମିଠା କାହିଁ, ମିଠା? ହଁ, ସାଲେପୁର ମିଠା ଦେବେ? କାରଣ ଆଉ କୋଉଠି ମିଠା ମିଳିବନି।
ଆଉ ମହାପ୍ରଭୁ ତ ମୋ ସାଙ୍ଗ, ସିଏ ତ ଦେବେ ଆପଣଙ୍କୁ, ଆପଣ ଖାଇବେ।
ହଉ, ଯାହାକୁ ମିଠା କଥା କହିଲେ ପ୍ରକୃତରେ ସାଲେପୁର ରସଗୋଲା ନାଇଁ? ହଉ, ଯିଏ ଖାଇଛି ସାଲେପୁର ରସଗୋଲାକୁ ସେ ବି ମନେ ପକାଏ। କ'ଣ କହିବେ, ସାଲେପୁର ଆସିଛନ୍ତି, ଛାଡ଼, ଜନ୍ମଦିନର ଶୁଭେଚ୍ଛା ଆମେ ଆପଣଙ୍କୁ ଜଣାଉଛୁ। ଆଜି ଖୁସିବାସ ଦିନ। ଆଜି ଜଗନ୍ନାଥଙ୍କୁ କ'ଣ ଦେବେ? ଜନ୍ମଦିନରେ କ'ଣ ଦେବେ, ଜଗନ୍ନାଥଙ୍କୁ କ'ଣ ନେବେ?
ଜଗନ୍ନାଥ କ'ଣ ଦେବି, ସିଏ ତ ମୋ ସାଙ୍ଗ ଭାଇ ସବୁ ତ କଥା। ତାଙ୍କୁ ଦୁଃଖ ଜଣାଇଲି, ମୋ ଦେହ ଖରାପ ତାଙ୍କୁ ବି କହିଲି। ଆଉ ବାପା ମା ପିଲା ତ ସମସ୍ତେ ଭଲ ରହନ୍ତୁ, ଏତିକି ମୋ ଇଏ ଆଉ କଥା।
ବାପା ମାଆଙ୍କ କଥା ଟିକେ କହିଦେଲେ। ହଉ, କ'ଣ କହିବେ, ଅନୁଭୂତିକି ଆସନ୍ତୁ। ଇଏ ଅନୁଭୂତିର କାର୍ଯ୍ୟକ୍ରମ। ଜନ୍ମଦିନର ଖୁସିବାସ ହେଇଗଲେ, ବାପା ମାଆଙ୍କ କଥା ଟିକେ କହିଦେଲେ, ପ୍ରଭୁଙ୍କୁ କହିଛନ୍ତି, ସେଇଟା ବି ଗୋଟେ ପୁଅର କର୍ତ୍ତବ୍ୟ, ପୁଅର ଧର୍ମ। ବାପା ମାଆଙ୍କ କଥା ପ୍ରଭୁଙ୍କୁ କହିବେ, କିନ୍ତୁ ନିଜର ଯେଉଁ ଅନୁଭୂତି ଅନୁଭବ ପାଇଛନ୍ତି, କ'ଣ ହେଲା ଭକ୍ତଙ୍କ ପାଇଁ, କେଉଁ ଦିନ କ'ଣ ଘଟିଲା?
ଆଜ୍ଞା ସାର୍, କ'ଣ କହିବି, ମୋ ଦେହ ହଠାତ୍ ଖରାପ ହେଲା, ଗୋଡ଼ ଫୁଲିଗଲା। ଆଉ ଟେଷ୍ଟ କଲେ କିଡ଼ନୀ ଇନଫେକ୍ସନ୍ ହେଇଯାଇଛି। ହଠାତ୍ ଡକ୍ଟର ପାଖକୁ ଗଲି, ଡକ୍ଟର କହିଲେ ଅପରେସନ୍ କରିବାକୁ ପଡ଼ିବ। ଆଉ ହଠାତ୍ କହିଲା ପାଖରେ ପଇସା ନାହିଁ, ସାନ ଭାଇ ହେଇଥିଲା। ସେଠୁ ଡକ୍ଟର କହିଲେ 50,000 ଟଙ୍କା ଖର୍ଚ୍ଚ ହେବ। ଯାହା ଠାକୁରଙ୍କ ଦୟାରୁ ହଠାତ୍ ମୋ ଶାଶୁ ଆଉ ବାପା ଶୁଣିକି ବେଶ ବ୍ୟସ୍ତ ହେଇ ରାତି ରାତି କେନ୍ଦୁଝର ଚମ୍ପୁଆରୁ ସାଙ୍ଗେ ସାଙ୍ଗେ ପଳେଇ ଆସିଲେ।
ଆଉ ହଠାତ୍ ଅପରେସନ୍ ହେଲା, କ'ଣ କେମିତି କରିବି? ହଉ ଯାହା ସାନ ଭାଇ ତାର ଯୋଗାଡ଼ କରି ଅପରେସନ୍ ଠାକୁରଙ୍କ ହେଇଗଲା। ଅପରେସନ୍ ପଡ଼ିଛି, ମୁଁ ସେ କାଳିଆ ସାଙ୍ଗକୁ ଡାକୁଛି, କାଳିଆ ଭାଇକି ଡାକୁଛି। ଯାହା ହଠାତ୍ ମୁଁ ଅପରେସନ୍ ହେଇଯାଇଛି, ମୁଁ ଜାଣିପାରିନି। ଏତିକି ସବୁବେଳେ ସେ ଡକ୍ଟର ବି ଏତେ ସମ୍ପର୍କ ଚିହ୍ନା ପରିଚୟ ଭିତରେ ମୁଁ 50,000 କହିଦେଲେ ଟିକେ କିଛି କମ୍ରେ ବି ହେଇଗଲା। ବହୁତ ସୁବିଧା, ଠାକୁରଙ୍କ ଆଶୀର୍ବାଦରୁ ମୁଁ ଭଲ ଅଛି ଆଉ ଜଗନ୍ନାଥ ଦର୍ଶନ କରୁଛି ଆଉ ସମସ୍ତଙ୍କ ଆଶୀର୍ବାଦ ମୁଁ ଠିକ୍ ଠାକ୍।
ପ୍ରଥମତଃ ନିଜେ ଅସୁସ୍ଥ ଥିଲେ, ବଡ଼ ବଡ଼ ଇଏ ପ୍ରକାର ସଙ୍କଟ ଥିଲା। କିଡନୀ କ'ଣ ଅପରେସନ୍ ହେଲା?
ଆଜ୍ଞା, ଗୋଟେ ଶିର ଗୋଟେ ବ୍ଲକେଜ୍ ହେଇଥିଲା, ଆଉ ସେଟା ଇଏ ଠିକ୍ଠାକ୍ ଅଛି, ମେଡ଼ିସିନ ବି ଚାଲିଛି ଆଉ ସବୁ ଠିକ୍ଠାକ୍ ଚାଲିଛି ଆଉ।
ଔଷଧ ଭିତରେ ପ୍ରଭୁଙ୍କର ଚିନ୍ତା ମଧ୍ୟ ରହୁଛି। ସିଏ ହେଉଛନ୍ତି ଚାହିଁଦେଲେ ହିଁ ସବୁ ଔଷଧ କାମ କରିବ।
ଆଜ୍ଞା, ଠାକୁରଙ୍କର ସକାଳୁ ଗାଧୋଇବା ପାଇଁ ନିର୍ମାଲ୍ୟ ଟିକେ ପାଉଛି ପ୍ରଥମ ଔଷଧ, ଆଉ ସେକେଣ୍ଡ ଔଷଧ ମୁଁ ଯେଉଁ ହୋମିଓପାଥି ମେଡ଼ିସିନ ଖାଉଛି ସେ ଦ୍ୱିତୀୟ, ଆଉ ତୃତୀୟ ବାପା ମାଆଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ।
ଆଉ ତାହେଲେ ଆପଣ ସବୁ ଔଷଧ ମହାପ୍ରଭୁଙ୍କର ଶ୍ରୀ ନିର୍ମାଲ୍ୟ ସର୍ବମୌଷଧି, ତାକୁ ଗାଧେଇ ସେବା କରୁଛନ୍ତି, ପାଉଛନ୍ତି। ତା ସହିତ ବାପା ମାଙ୍କର ଆଶୀର୍ବାଦ, ତା ସହିତ ହୋମିଓପାଥି ଔଷଧ, ଆଉ ତାହେଲେ କ'ଣ ଆପଣଙ୍କ ରୋଗ ରହିବ? ରୋଗ ଡରିବ।
ଜୟ ଜଗନ୍ନାଥ, ଜଗନ୍ନାଥଙ୍କ ଇଚ୍ଛା, ଏତିକି ମୋ କାମନା। ଯାହା ହଉ ମୁଁ
ତାହେଲେ ଯିଏ ନିର୍ମାଲ୍ୟକୁ ଧରିଛି, ରୋଗ ତାକୁ ଡରିଛି। ଧନ୍ୟବାଦ ଦେବି, ଜୟ ଜଗନ୍ନାଥ। ପ୍ରକୃତରେ ଭକ୍ତଙ୍କର ଅନୁଭୂତିରେ ଆମେ ଯେତେବେଳେ ଗୋଟିଏ ଗୋଟିଏ ମାର୍ଗ ପଥ ପାଇଯାଉ, ଯଦି ନିର୍ମାଲ୍ୟ ପାଉଥିବେ ରୋଗ ଆପଣଙ୍କୁ ଡରିବ, ବିପଦ ବି ଡରିବ, ସଙ୍କଟ ବି ଡରିବ। ତେଣୁ ସେଇଥିପାଇଁ କଣିକା ନିର୍ମାଲ୍ୟ ସ୍ନାନ କରି କଣିକା ନିର୍ମାଲ୍ୟ ଯଦି ପାଟିରେ ପାଇବା, ଆଉ କୌଣସି ଔଷଧର ଦରକାର ନାହିଁ, କୌଣସି ରୋଗ ବି ଆପଣଙ୍କୁ ଭୟଭୀତ କରିବାର ନାହିଁ। ରୋଗ ଥିଲେ ବି ରୋଗ ଯାଏ, ଏକଥା ମଧ୍ୟ ଯେଉଁମାନେ ରୋଗୀ ସିଏ ହିଁ ମୁକ୍ତ କଣ୍ଠରେ କହୁଛନ୍ତି, ସୁସ୍ଥ ଲୋକ କହୁନାହାନ୍ତି। ଅସୁସ୍ଥ ହେଇଥିବା ଲୋକ, ରୋଗୀ ହେଇଥିବା ଲୋକ, ଯନ୍ତ୍ରଣା ଭୋଗୁଥିବା ଲୋକ ହିଁ ନିର୍ମାଲ୍ୟର ମାହାତ୍ମ୍ୟ, ନିର୍ମାଲ୍ୟର ମହିମା ସିଏ ଗାନ କରନ୍ତି, ସମସ୍ତେ କରିପାରନ୍ତି ନାହିଁ। ତେଣୁ ଆପଣ ନିର୍ଦ୍ୱନ୍ଦ୍ୱରେ, ନିର୍ଭୀକ ଭାବରେ, ନିଃସନ୍ଦେହରେ ନିର୍ମାଲ୍ୟ ଟିକେ ସେବା କରନ୍ତୁ, ମହାପ୍ରଭୁଙ୍କୁ ସ୍ମରଣ କରନ୍ତୁ, ଆରୋଗ୍ୟ କାମନା କରି ପ୍ରଭୁଙ୍କ ପାଖରେ ପ୍ରଭୁଙ୍କ ଆଶୀର୍ବାଦ କୃପା ନେଇଥାନ୍ତୁ। ଅନୁଭୂତି କାର୍ଯ୍ୟକ୍ରମ ରଖିବା ସମୟ କଲାଣି। ଆଜି ଗୋଟିଏ ଏଭଳି ଦିନ, ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ମନ ଭିତରେ ଭାରି ଆନନ୍ଦ, ଭାରି ଖୁସି, କାରଣ ବାଗ୍ଦେବୀ ମା ସରସ୍ୱତୀଙ୍କୁ ଉପାସନା କରିବେ। କଳାକାରମାନେ ମଧ୍ୟ ବାଗ୍ଦେବୀ ମା ସରସ୍ୱତୀଙ୍କୁ ଉପାସନା, ବାଗ୍ଦେବୀ ସିଏ ହିଁ କୃପା କରିବେ, କୃପାମୟୀ କରୁଣା ଅଭୟ ପ୍ରଦାୟିନୀ କଲେ ହିଁ ଆମେ ତାଙ୍କରି କୃପାରୁ ମାଡ଼ିଯାଉ ଆଗକୁ। ତେଣୁ ମାଙ୍କ ପାଖରେ, ମା ସରସ୍ୱତୀ ବାଗ୍ଦେବୀଙ୍କ ପାଖରେ ପ୍ରଣାମଟିଏ ଜଣେଇବା, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଣାମଟିଏ ଜଣେଇ ଏ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ କାର୍ଯ୍ୟକ୍ରମ ସୂଚନାକୁ ଯିବା। କିନ୍ତୁ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦରେ ସବୁବେଳେ ସମସ୍ତେ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।